ପୁଣ୍ୟରୁ ଲାଭ କରିବା ପାଇଁ ସୁଯୋଗ ପାଇନାହାନ୍ତି, ସେମାନେ ଆସନ୍ତୁ ଆଉ ସତ୍ସଙ୍ଗରେ ଯୁକ୍ତ ହୁଅନ୍ତୁ। କି ସୁନ୍ଦର ଭାବରେ କୀର୍ତ୍ତନ ମାଧ୍ୟମରେ ସେ ଛନ୍ଦ ଦେଇକି କହିଗଲେ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯିଏ ହଉଛନ୍ତି ଇଷ୍ଟ, ସେ ପରମ ଆଚାର୍ଯ୍ୟ ପୁରୁଷୋତ୍ତମ ଆଚାର୍ଯ୍ୟ ରୂପେ, ସେ ଗୁରୁ ରୂପେ ନରତନୁ ଧାରଣ କରି ସେ ଅବତୀର୍ଣ୍ଣ ହୁଅନ୍ତି ଧରାଧାମରେ ଯୁଗେ ଯୁଗେ ଯୁଗ ପ୍ରୟୋଜନରେ। ସେହି ଅନନ୍ତ, ସେହି ଅସୀମ, ନିରାକାର, ନିର୍ଗୁଣ ତାଙ୍କର ନରଲୀଳା ପରେ ସେ ତାଙ୍କ ସ୍ଥୂଳତନୁକୁ ଆଢୁଆଳକୁ ନେଇଯାଆନ୍ତି। ଆଉ ସେହି ତନିଷ୍ଠ ତନ୍ତ ତମ୍ପା ଆଚାର୍ଯ୍ୟ ହିଁ ସେଇ ପୁରୁଷୋତ୍ତମକୁ ଧରାଧାମରେ ପ୍ରତିଷ୍ଠା କରି ଚାଲନ୍ତି। ଯେମିତି ସତ୍ୟପ୍ରିୟ ଭାଇ, ସଦ୍ୟ ସତ୍ୟପ୍ରିୟ ଭାଇ କହୁଥିଲେ, ଗୁଆହାଟୀ ମନ୍ଦିରରେ ବହୁତ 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 ଦିନ ଆଚାର୍ଯ୍ୟ ଦେବ ଏଠି ରୁହନ୍ତି। ଆଉ ସେ ନିଜେ ଟ୍ରାକ୍ଟରରେ ମାଟି ତାଡ଼ିକି, ସେ ପଙ୍କ ଜାଗାରେ ମାଟି ତାଡ଼ିକି ସେଠି ମାଟି ଭର୍ତ୍ତି କରିକି ସେ ମନ୍ଦିର ନିର୍ମାଣ କରିବାକୁ ସମସ୍ତଙ୍କୁ ମିଶେଇକି ମନ୍ଦିର ନିର୍ମାଣ କରନ୍ତି। ଆଉ ସେଇ ତାରି ମଧ୍ୟରୁ ଆମେ ବୁଝିପାରୁ ଯେ ଆଚାର୍ଯ୍ୟ ଯେ ପୁରୁଷୋତ୍ତମଙ୍କୁ ଧରାଧାମରେ ପ୍ରତିଷ୍ଠା କରି ଚାଲନ୍ତି। ଆଉ ଏଇ ଧାରା, ଏଇ ପ୍ରକ୍ରିୟା ଅବ୍ୟାହତ ରୁହେ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି, 10,000 ବର୍ଷ ଧରି। ଇଷ୍ଟ ପ୍ରତିଭୂଷେ ଇଷ୍ଟ ବାହୀ ସିଏ, ସେଇ ହଉଛନ୍ତି ବ୍ରହ୍ମ ମାର୍ଗ ପ୍ରଦର୍ଶକମ। ସେଇଥିପାଇଁ କୁହାହେଇଛି ବ୍ରହ୍ମ ମାର୍ଗ ପ୍ରଦର୍ଶକମ, ପ୍ରେମ ଭକ୍ତି ବିନାୟକମ, ଶାନ୍ତି ସ୍ୱସ୍ତି ବିଧାୟକମ, ଆଚାର୍ଯ୍ୟ ପ୍ରବରମ ନୌମି। ସଦୟ ସତ୍ୟପ୍ରିୟ ଭାଇ କହୁଥିଲେ ଆସାମର ବହୁତ ଭକ୍ତମାନଙ୍କ କଥା, ଆମର ଜଣେ ସଦୟ କାମିନୀ ଡେକାଦାଙ୍କ କଥା ବି କହୁଥିଲେ। ଆଉ ସେ କାମିନୀ ଦାଙ୍କର ପୁଅ ଗୋଟେ ବୋଲି ତାଙ୍କ ସନ୍ତାନ ଗୋଟେ ପୁଅ, ତାଙ୍କ ସହିତ ମୋର ବହୁତ ଘନିଷ୍ଠ ପିତୁଦା। ଆଉ ତାଙ୍କ ସହିତ ସବୁ ସମୟରେ ଆମେ କାମିନୀ ଦାଙ୍କ ସହିତ ଆଚାର୍ଯ୍ୟଙ୍କ ଯୋଉ ସଙ୍ଗ କରାଟା ଘଟଣା ଗୁଡାକ ମୁଁ ଶୁଣୁଥାଏ। ମଝିରେ ଥରେ ଏଇ କିଛି ଦିନ ତଳେ ସେ କୁହନ୍ତି ଯେ ହଠାତ୍ କିନା ଯେତେବେଳେ ଆଚାର୍ଯ୍ୟ ଦେବ ଗୁଆହାଟୀ ମନ୍ଦିରରେ ଥାନ୍ତି, ମନ୍ଦିର ନିର୍ମାଣ ଚାଲିଥାଏ, ନିର୍ମାଣ ସରିଯାଇଥାଏ, ସେଇ ସମୟ ଭିତରେ ହଠାତ୍ କିନା ଆଚାର୍ଯ୍ୟ ଦେବ ଗୋଟେ ଦିନ ସକାଳୁ ସକାଳୁ କାମିନୀ ଦାଙ୍କୁ ମନ୍ଦିରରୁ ବାହାରକୁ ଆଉ ପଦ ରଖିବାକୁ ବାରଣ କରନ୍ତି କି ଆଜି ତମେ ମନ୍ଦିର ବାହାରକୁ ଯିବ ନାହିଁ। କାମିନୀ ଦା ବୁଝିପାରନ୍ତିନି କଣ ପାଇଁ କୁହନ୍ତି। ଆଉ ଆଚାର୍ଯ୍ୟ ତାଙ୍କୁ କୌଣସି ଛଳ ଇଏ କରିକି ତାଙ୍କୁ କିଛି କର୍ମମୟ ଭିତରେ ମନ୍ଦିର ଭିତରେ ଇନଭଲ୍ଭ କରି ରଖନ୍ତି। ଆଉ କାମିନୀ দা আসেন, আমি କ୍ୟାରମ ଖେଳবো আপনার সঙ্গে। ତ କ୍ୟାରମ ତାଙ୍କ ସହିତ ଖେଳନ୍ତି ଗୋଟେ ଗଛ ତଳେ କ୍ୟାରମ ଖେଳିକି। ଆଉ କାମିନୀ ଦା ଭୁଲି ଯାଆନ୍ତି ଯେ ତାଙ୍କୁ କହିଛନ୍ତି ମନା କରିଛନ୍ତି ବାହାରକୁ ଯିବା ପାଇଁ। ସେ କ୍ୟାରମ ଖେଳି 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 ତାପରେ ସେଠି ପୋଖରୀ ଅଛି, ଯୋଉଠି ଆପଣମାନେ ଜାଣନ୍ତି ଶ୍ରୀ ଶ୍ରୀ ବରଦାଙ୍କ ଯୋଉ ମନ୍ଦିର ଅଛି, ସେଇ ଜାଗାଟାରେ ମନ୍ଦିର ନଥିଲା, ସେଠି ପୋଖରୀ ଥିଲା। ସେଇ ପୋଖରୀ ସେ ସେଠି ଗାଧାନ୍ତି କାମିନୀ ଦାଙ୍କ ସହିତ ଆଚାର୍ଯ୍ୟ ଦେବ। ଆଉ ଗାଧେଇବା ପରେ ଭୋଗ ପ୍ରସାଦ ଗ୍ରହଣ କରନ୍ତି। ଆଉ ତାପରେ ହଠାତ୍ କିନା କାମିନୀ ଦା ପାନ ଖାଇବା ପାଇଁ ଯେତେବେଳେ ଆଚାର୍ଯ୍ୟ ଦେବ ଭୋଗ ପାଇଁ ଯାଆନ୍ତି, ସେ ସମୟରେ କାମିନୀ ଦା ଯାଇକି ଆନନ୍ଦ ବଜାର କରିକି ପାନ, ସେ ତ ଆସାମର ଲୋକ ପାନ ଖାଇବା ବହୁତ ପ୍ରିୟ, ପାନ ଖାଇବା ପାଇଁ ସେ ମନ୍ଦିରର ଗେଟ୍ ବାହାରେ ଯିବା ପାଇଁ ଆରମ୍ଭ କରନ୍ତି। ହଠାତ୍ କିନା ପକେଟରେ ଯେତେବେଳେ ହାତ ଦିଅନ୍ତି, ଦେଖନ୍ତି ପଇସା ତ ନାହିଁ, ପଇସା ପୁରା ଶେଷ, ଗୋଟେ ନୂଆ ପଇସା ନାହିଁ। ଆଉ ମନେ ପଡ଼ିଲା ଯେ ତାଙ୍କର ଦରମା ଚାକିରି, ସେ ତ ଗୋଟେ ଇଞ୍ଜିନିୟର ଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକ ସବଷ୍ଟେସନରେ। ତାଙ୍କ ମନେ ପଡ଼େ ଯେ ପଇସା ତ ଦରମାଟା ତ ସରିଯାଇଛି, ପଇସା ଜମା ନାହିଁ, ଦରମାଟା ଯାଇକି ନେଇ ଆସିବା, ମାସ ଆରମ୍ଭ ହେଇଯାଇଛି। ଆଉ ସେ ଯେତେବେଳେ ଗଛ ତଳେ ତାଙ୍କର ଗୋଟେ ଜିପ୍ ଥିଲା, ସେ ଜିପ୍ଟା ଖୋଲା ଜିପ୍ଟା, ସେ ଜିପ୍ଟାକୁ ଯାଇକି ଷ୍ଟାର୍ଟ କରିବାକୁ ଯେତେବେଳେ ଯାଆନ୍ତି ପଇସା ଦରକାର ବୋଲି, ଦିନ ସମୟ, ଖରାବେଳ ସମୟ, ଆଉ ହଠାତ୍ କିନା ପଛପଟୁ ଆସି ଆଚାର୍ଯ୍ୟ ଦେବ ପୂଜ୍ୟ ଦାଦା ଆସି ତାଙ୍କୁ କାନ୍ଧରେ ହାତ ରଖିକି ତାଙ୍କୁ ଆସିକି କୁହନ୍ତି, କୁଆଡ଼େ କୁଆଡ଼େ ଯାଉଛୁ? ସେ କହିଲେ, ଆଜ୍ଞା ମୋ ଦରମା ତ ସରିଯାଇଛି, ପକେଟରେ ଗୋଟେ ନୂଆ ପଇସା ନାହିଁ, ଆଉ ଦରମା ପାଇଁ ଯିବି ଅଫିସ। ତାଙ୍କ ଅଫିସ ସେଠୁ 40-50 କିଲୋମିଟର ଗୋଟେ ପାହାଡ଼ ଗୋଟେ ଜାଗା ଅଛି ଚନ୍ଦ୍ରପୁର ବୋଲି, ଆସାମରେ ସେଇ ପ୍ରସିଦ୍ଧ ଜାଗା। ସେ ଜାଗାରେ ସବୁ ଗୁଣି ଗାରେଡ଼ି ଏସବୁ ହୁଏ, ମନ୍ତ୍ର ସାଧନା ସବୁ ହୁଏ। ଆପଣମାନେ ଜାଣନ୍ତି ଆସାମରେ ମା କାମାକ୍ଷାଙ୍କର ଯୋଉ ତନ୍ତ୍ର ସାଧନା ସେଇ ଜାଗା ପାଇଁ ବହୁତ ପ୍ରସିଦ୍ଧ ଚନ୍ଦ୍ରପୁର। ଯେତେବେଳେ କୁହନ୍ତି ଯେ ଅଫିସ ଯିବି, ଦରମାଟା ନେଇ ଆସିବି, ଆଚାର୍ଯ୍ୟ କୁହନ୍ତି ଆଚ୍ଛା ଆଚ୍ଛା ରୁହ ରୁହ, ରୁହ, ତାହେଲେ ଠିକ ଅଛି, ମୁଁ ତମ ସହିତ ଯିବି। ତ ଆଚାର୍ଯ୍ୟ ସେଇ ସାଇଡରେ ବସନ୍ତି, କୁହନ୍ତି ଆଚ୍ଛା ଆଚ୍ଛା ଠିକ। ସେ ଯେତେବେଳେ ଷ୍ଟାର୍ଟ କରନ୍ତି କୁହନ୍ତି ରୁହ ରୁହ ରୁହ, ଦି ଜଣ ଗୁରୁ ଭାଇଙ୍କୁ ଡାକିବା, ଦି ଜଣ ଗୁରୁ ଭାଇଙ୍କୁ ନେଇକି ଯିବା। ତ ଆମର ସଦା କାମିନୀଟା କିଛି ବୁଝିପାରନ୍ତିନି। ତ ଆଚ୍ଛା ଠିକ ଅଛି। ତାପରେ ସେ ମିହିର ଦାସ ବୋଲି ଜଣେ ଗୁରୁ ଭାଇ, ଖୁବ ଇଷ୍ଟପ୍ରାଣ ଗୁରୁ ଭାଇ, ତାଙ୍କୁ ଡାକନ୍ତି। ସେ ଯେତେବେଳେ ଆସନ୍ତି ଆଉ ଜଣେ ଗୁରୁ ଭାଇଙ୍କୁ ବି ଡାକିକି ପଛରେ ବସାନ୍ତି। ତାପରେ ଯେତେବେଳେ ଷ୍ଟାର୍ଟ କରିକି ଗାଡି ଆରମ୍ଭ କରନ୍ତି, କହିଲେ ରୁହ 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 ରୁହ, ଆଚ୍ଛା ଦେଖନ୍ତି ରୁହ, ଜଣେ ଡାକ୍ତରଙ୍କୁ ବି ନେଇକି ଯିବା।
ସେ ବି ବୁଝିପାରନ୍ତିନି ଡାକ୍ତରଙ୍କୁ କାହିଁ କହୁଛନ୍ତି। ହଠାତ୍ କିନା ଦେଖନ୍ତି ଶ୍ରଦ୍ଧେୟ ଡକ୍ଟର ହରିମୋହନ ଦେ ଦା, ଯିଏକି ଯାହାଙ୍କ ବିଷୟରେ ସତ୍ୟପ୍ରିୟ ଭାଇ କିଛି ସମୟ ଆଗରୁ କହୁଥିଲେ, ସେ ଆସିକି ଠାକୁର ପ୍ରଣାମ କରିକି ସେଇଠିକି ଉଠିକି ଆସନ୍ତି। ତାଙ୍କୁ ଦେଖିକି ଆଚାର୍ଯ୍ୟ ଦେବ କହନ୍ତି, ଯା ହରିମୋହନ ଦାଙ୍କୁ ବି ଡାକି ଆଣ। ହରିମୋହନ ଦା ଆସିଲେ, ହରିମୋହନ ଦା ବି ପଛରେ ବସିଲେ, ଚାଲିଲେ ସେମାନେ। ଯେତେବେଳେ ଚାଲିଲେ ଦରମା ନେବା ପାଇଁ, ଆଉ କାମିନୀ ଦା ଗାଡି ଚଲେଇ ଚାଲିଛନ୍ତି ଚାଲିଛନ୍ତି ପାହାଡ ଉପରେ, ଚନ୍ଦ୍ରପୁର ପାହାଡ ଉପରେ। ପାହାଡ ଉପରେ ଯାଉ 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 ହଠାତ୍ କିନା କାମିନୀ ଦା କୁହନ୍ତି ଯେ, ଆଚାର୍ଯ୍ୟ ଦେବ କୁହନ୍ତି, ଆଜ୍ଞା এখানে খুব খুব এই যে ହାତୀ ବନ୍ୟ ମାନେ ୱାଇଲ୍ଡ ଏଲିଫାଣ୍ଟ, ଯେ ଜଙ୍ଗଲୀ ହାତୀ ଏଠିକାରେ ବହୁତ ମାନେ ଏଇ ଜାଗା ଦେଇ ଯାଆନ୍ତି, ଆଉ ମୋର ଇଚ୍ଛା ଆଜି ଆପଣଙ୍କୁ ମୁଁ ଜଙ୍ଗଲୀ ହାତୀ ଦେଖେଇବି। ଆଚାର୍ଯ୍ୟ ଦେବ କହିଲେ ଆଚ୍ଛା ତ ଠିକ ଅଛି। ତ ସେ ପାହାଡ଼ ଉପରେ, ସେଟା ବହୁତ ଉପର ଜାଗା, ପାହାଡ଼ ବହୁତ ହାଇଟ୍ ବହୁତ ଅଧିକା, ସେ ପାହାଡ଼ ଉପରେ ସେ ଜିପ୍ ଚଲେଇ ଚାଲୁଛନ୍ତି ଚାଲୁଛନ୍ତି, ହଠାତ୍ କିନା ହାତୀ କଣ ଦେଖେଇବେ, ହଠାତ୍ କିନା ଗୋଟେ ଗଡ଼ାଣିଆ ରାସ୍ତାରେ ପାହାଡ଼ ଉପରେ ଘାଟି ଜାଗାରେ ଯାଉ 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 ଜିପ୍ର ବ୍ରେକ୍ ଫେଲ୍ ହେଇଗଲା। ଆଉ ଯେତେବେଳେ ଜିପ୍ର ବ୍ରେକ୍ ହେଇଗଲା, କାମିନୀ ଦା ଦେଖୁଛନ୍ତି ଯେ ଗାଡ଼ିର ଆଉ କୌଣସି ମତେ ସେ ଗାଡ଼ିକୁ ଆଉ ବ୍ରେକ୍ ମାରି ପାରୁନାହାନ୍ତି। ଗାଡ଼ି ପୁରା ବହୁତ ସ୍ପିଡରେ ତଳକୁ ଗଡ଼ି ଚାଲିଛି ଗଡ଼ି ଚାଲିଛି ରାସ୍ତାରେ, ଏପଟେ ଡାହାଣ ପଟେ ପୁରା ଭୀଷଣ ଗର୍ତ୍ତ ସେ ଘାଟିରେ, ଆଉ ବାଁ ପଟେ ଯଦି ସେ ଦେଖୁଛନ୍ତି, ଯଦି ବାଁ ପଟେ ନେଇକି କୋଉଠି ରଖିବାକୁ ଚେଷ୍ଟା କରୁଛନ୍ତି, ମାଡ଼ ମାରିକି କୋଉଠି ଯାଇକି ଧକ୍କା କରିକି ଦେଖୁଛନ୍ତି ଆଚାର୍ଯ୍ୟ ଦେବ ବାଁ ପଟେ ବସିଛନ୍ତି, ତାଙ୍କୁ ଆଘାତ ପାଇବେ, ଆଉ ଡାହାଣ ପଟେ ଗଲେ ଗାଡ଼ିଟା ତଳକୁ ଖସିଯିବ। ତାଙ୍କ ବୁଦ୍ଧି ହଜିଗଲା, ଆଉ ସେ କଣ କରିବେ କଣ କରିବେ ଆଉ ଜଣେଇ ନେବରି ଗାଡ଼ି ସେମିତି ଚାଲିଛି ଚାଲିଛି, ହଠାତ୍ କିନା ଗାଡ଼ି ଯାଇକି ଗୋଟେ ଏ ଯୋଉ ମାଇଲ ପୋଷ୍ଟ ଅଛି ରାସ୍ତା ସାଇଡରେ ଯୋଉ ଲେଖା ହେଇଥାଏ କେତେ କିଲୋମିଟର, ସେ ମାଇଲ ପୋଷ୍ଟ ଯାଇକି ଖୁବ ଜୋରରେ ଧକ୍କା ମାରିକି ଗାଡ଼ିଟା ସେଠି ବନ୍ଦ ହେଇଗଲା। ଆଉ ସମସ୍ତେ ଆଚାର୍ଯ୍ୟ ଯେତେବେଳେ ତାଙ୍କର ଚେତନା ଆସେ କାମିନୀ ଦାଙ୍କର, ସେ ଦେଖନ୍ତି ସେ ସେନ୍ସଲେସ୍ ହେଇକି ପଡ଼ିଥିଲେ, ଆଚାର୍ଯ୍ୟ ତାଙ୍କୁ ହାତ ଧରିକି ତାଙ୍କୁ ଉଠଉଛନ୍ତି, ଖୁବ ରକ୍ତାକ୍ତ, ତାଙ୍କ ଗୋଡ଼ ଭାଙ୍ଗି ଯାଇଥାଏ, ଭୀଷଣ ମାନେ ଭୟଙ୍କର ଭାବରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥାଏ, ସେ ଉଠି ପାରୁନଥାନ୍ତି, ଭୀଷଣ ଯନ୍ତ୍ରଣା। ଆଉ ସେ ହରିମୋହନ ଦା ସାଥିରେ ଯାଇଥାନ୍ତି, ଆଉ ସେ ସେଇଠିକି ଯୋଉ ପ୍ରାରମ୍ଭିକ ଯୋଉ ଚିକିତ୍ସା ଯାହା କରିବା କଥା ସେ ସେଇଠି ପ୍ରଦାନ କରନ୍ତି। ଆଉ ଦି ଜଣ ଗୁରୁ ଭାଇକୁ ଆଚାର୍ଯ୍ୟ ଦେବ ଯିଏ ନେଇଯାଇଥିଲେ, ସେମାନେ ସମସ୍ତଙ୍କୁ ଉଠା ଉଠି କରିକି ଝଡ଼ାଝଡ଼ି କରିକି ସେ ବ୍ୟବସ୍ଥା କରିକି ସେ ଗାଡ଼ି ସେଠି ପଡ଼ିଥାଏ। ସେ ଆଉ କୌଣସି ଗାଡ଼ିରେ ଆଚାର୍ଯ୍ୟ ଦେବ ତାଙ୍କୁ ସମସ୍ତଙ୍କୁ ନେଇକି ଗୁଆହାଟୀ ମନ୍ଦିରକୁ ଆସନ୍ତି। ହସ୍ପିଟାଲରେ କାମିନୀ ଦାଙ୍କୁ ଆଡମିଟ୍ କରାନ୍ତି। ଆଉ କାମିନୀ ଦା ମୋଟାମୋଟି 6 ମାସ ବେଡ୍ ରିଡିଂ ମାନେ ଶଯ୍ୟାରେ ମାନେ ହସ୍ପିଟାଲରେ ରହିଲେ। ଆଉ ସେଇ କାମିନୀ ଦା ସେଇ ସମୟରେ କୁହନ୍ତି ଯେ 6 ମାସ ପରେ ସେ ଠିକ ହୁଅନ୍ତି। ଦେଖନ୍ତୁ ସେ ଯେ ଅନ୍ତର୍ଯାମୀ, ସେ ଜାଣନ୍ତି ଆଜି ପଦର ମନ୍ଦିରର ବାହାରେ ଗୋଡ଼ ରଖିବା ଆଜି ତାଙ୍କ ପାଇଁ ବିପଦ। ସେ ଯେ ଜାଣନ୍ତି, ସେ ଅନ୍ତର୍ଯାମୀ, ସେ ବାରମ୍ବାର ବାରଣ କଲେ ଇଏ ମାନିଲେନି। ଆଉ ଦରମା ଆଡୁଆଳରେ ସେ ଗାଡ଼ି ନେଇକି ବାହାରନ୍ତି, କିନ୍ତୁ ତାଙ୍କ ସହିତ ଦେଖନ୍ତୁ ସେ ଇଷ୍ଟପ୍ରାଣ ତାଙ୍କ ଠାକୁରଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ବୋଲି ଆଚାର୍ଯ୍ୟ ତାଙ୍କ ସହିତ ଯାଆନ୍ତି ଆଉ ନେଇ ବି ଯାଆନ୍ତି ଡକ୍ଟର ହରିମୋହନ ଦା ତାଙ୍କୁ ସେଠି ଆଉ ଦି ଜଣ ଗୁରୁ ଭାଇଙ୍କୁ। ଯାହା ବି ହଉ, ସେ 6 ମାସ ପରେ ଯେତେବେଳେ ଠିକ ହୁଅନ୍ତି, ଦେଓଘର ଯିବା ଅବସ୍ଥାରେ ଥାଆନ୍ତି, ସେ ଦେଓଘର ଯେତେବେଳେ ଯାଆନ୍ତି, ଶ୍ରୀ ଶ୍ରୀ ବରଦା ସେଠି ଶ୍ରୀ ଶ୍ରୀ ବରଦାଙ୍କର ଦର୍ଶନ ହୁଏ। ଆଉ ସେ ଶ୍ରୀ ଶ୍ରୀ ବରଦା ସମ୍ମୁଖରେ ସେ ଚଟାଣରେ ସେ ଯେତେବେଳେ ଯାଇକି ବସିବାକୁ ଚେଷ୍ଟା କରନ୍ତି, ଭୀଷଣ ଯନ୍ତ୍ରଣା, ବସି ପାରୁନଥାନ୍ତି, ଗୋଡ଼ ଚେକାମାଲି କରିକି ଶ୍ରୀ ଶ୍ରୀ ବରଦା ତାଙ୍କୁ 4 ଘଣ୍ଟା ତାଙ୍କୁ ସେଠି ବସେଇ ରଖନ୍ତି। ପ୍ରତି 15 ମିନିଟରେ ପଚାରନ୍ତି କି କାମିନୀ ভালো আছো তো, ভালো আছো তো, কি ভালো ভালো আছো তো, এরকম করে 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 4 ଘଣ୍ଟା ପରେ ଯେତେବେଳେ କାମିନୀ ଦା ଶ୍ରୀ ବରଦା ସେଠୁ ପ୍ରସ୍ଥାନ କରନ୍ତି, କାମିନୀ ଦା ପ୍ରଣାମ କରି ଯେତେବେଳେ ଉଠିବାକୁ ଚେଷ୍ଟା କରନ୍ତି, ଦେଖନ୍ତି ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଯନ୍ତ୍ରଣା ନାହିଁ। ତ ସେ ଯେତେବେଳେ ସେ ଅତ୍ୟନ୍ତ ମାନେ ଆଶ୍ଚର୍ଯ୍ୟ ହେଇକି ସେ ଯେତେବେଳେ ଛିଡା ହେଇକି ଥାନ୍ତି, ହଠାତ୍ କିନା ସେ ବରଦା ପଛପଟକୁ ମୋଡ଼ିକି କହିଲେ କି আমি কি বললাম, ভালো আছো ভালো আছো বলে তোমার ଯନ୍ତ୍ରଣା ବି ভালো হয়ে গেল। ତ ମାନେ ଏଇଥିରୁ ବୁଝାଯାଏ ଯେ ଆଚାର୍ଯ୍ୟ ପରମ୍ପରା କି ପୁରୁଷୋତ୍ତମଙ୍କୁ ସେ କେତେ ଜୀବନ୍ତ ସକ୍ରିୟ ଆଉ ସେ ଜୀବନ୍ତ ଜାଗ୍ରତ ସକ୍ରିୟ କରି ରଖିଛନ୍ତି। ଆଉ ସେ ଧାରା ଯେ ଆମର ତାଙ୍କର ଫୋର୍ଥ ଇନକାର୍ନେସନ, ଶ୍ରୀ ଠାକୁରଙ୍କ ଚତୁର୍ଥ ପୁରୁଷ ପୂଜନୀୟ ବାବା ଆଉ ପଞ୍ଚମ ପୁରୁଷ ପୂଜନୀୟ ଅବିନ୍ଦଙ୍କ ମାଧ୍ୟମ ଦେଇ ସେ ହଜାର ହଜାର ବର୍ଷ ଦେଇ କେମିତି ଅତି ଅବ୍ୟାହତ ରହିବ ଏଇ ଧାରା। ମୋର ମନେ ପଡେ, ମୁଁ ବେଶୀ ଦିନ ଦୀକ୍ଷା ନେଇଥାଏ, ପ୍ରାୟ ମାସେ ହବ ଭୁବନେଶ୍ୱର ମନ୍ଦିରରେ ଦୀକ୍ଷା ନେଇକି ମୁଁ ଫେରିଥାଏ। ଆଉ ସମସ୍ତେ ବହୁତ ଭିଡ଼ ଥାଏ।
ପାଇବା ସୌଭାଗ୍ୟ ପ୍ରାପ୍ତ ହୁଏ। ଆଉ ତାରି ଭିତରେ ମୁଁ ଯାଇକି ଦୂରରେ, ଟିକେ ଦୂରରେ ବସିଥାଏ ଭିଡ଼ ଭିତରେ। ମୋ ମନରେ ଚାଲେ, ମୋ ମନରେ କେବେ ପରିବର୍ତ୍ତନ ଆସିବ? ଆଉ ଦୀକ୍ଷା ତ ନେଲି, ଆଉ ସତ୍ନାମ ତ ମନନ କରୁଛି, ଆଉ ସତ୍ୟାନୁସରଣ ଠାକୁରଙ୍କ ମୁଖର କୁହା ସତ୍ୟାନୁସରଣକୁ ପାଠନ କରୁଛି, କିନ୍ତୁ ମୋ ଜୀବନରେ ପରିବର୍ତ୍ତନ ତ କିଛି ଏମିତି ଅନୁଭବ କରିପାରୁନି, କେବେ ଆସିବ? ଯେମିତିକି ଗୋଳିଆ ପାଣିରେ ଆମେ ନିଜର ମୁହଁ ଦେଖିପାରୁନା, ସେଇଭଳି ବୋଧେ ସେଇ ସମୟରେ ମୋ ମନରେ ଏତେ ଛନ୍ଦ କପଟ ଏତେ ଭର୍ତ୍ତି ହେଇକି ଥିଲା, ମୁଁ ସେଟା ଜାଣିନଥିଲି ଆଉ ଠାକୁରଙ୍କୁ ଅନୁଭବ କରିବାକୁ ସୁଯୋଗ ପାଉନଥିଲି। ମାସେ ପରେ ଯେତେବେଳେ ପୂଜନୀୟ ବାବା ବସିଥାନ୍ତି, ମୋ ମନରେ ଆସିଲା ଆଜି ଦାଦାଙ୍କୁ ପଚାରିବି ଯେ ମୁଁ ତ ଦୀକ୍ଷା ତ ନେଲି, କେବେ ମୋ ଜୀବନରେ ପରିବର୍ତ୍ତନ ଆସିବ? ଆଉ ପଚାରିବି ନ ପଚାରିବି, ପଚାରିବି ନ ପଚାରିବି, ଏମିତି ଭାବି ଭାବି ଗୋଟେ ଧର୍ମ ସଙ୍କଟରେ ପଡ଼ିଲି। ବହୁତ ଲୋକ ବସିଛନ୍ତି, କି କଣ ଭାବିବେ ଯେ ଇଏ କଣ ଏମିତି ପ୍ରଶ୍ନ ପଚାରୁଛନ୍ତି, ଲାଜ ଲାଗିବ ବୋଲି ଭାବିକି ମୁଁ ପଚାରୁ ନଥାଏ। ହଠାତ୍ କିନା ଆଉ ରହିପାରିଲିନି, କହିଲି ଯାହା ହବ ଦେଖାଯିବ, ଆଉ ଗୁରୁ ତ ସମ୍ମୁଖରେ ଦର୍ଶନ ଦଉଛନ୍ତି, ଆଉ ସେ ତ ଈଶ୍ୱର, ସେ ତାଙ୍କ ଭିତରେ ଜାଗ୍ରତ ଅଛନ୍ତି ଶ୍ରୀ ଠାକୁର, ତାଙ୍କୁ ଯାଇ ପଚାରିବି, ଯାହା କହିବେ ସେଇଆ ହିଁ ମୋର ଜୀବନର ସମାଧାନ। ଯାଇକି ମୁଁ ଯେତେବେଳେ ପ୍ରଣାମ କରିବାକୁ ଯାଉଛି, ଦିଟା ଷ୍ଟେପ୍ ନେଇକି ଆଗକୁ ଆଣ୍ଠେଇକି ଜଷ୍ଟ ମୁଣ୍ଡିଆ ମାରିବାକୁ ଯାଉଛି, ହଠାତ୍ କିନା ଜଣେ ସୁଦୂର ଗ୍ରାମର ଜଣେ ଗୁରୁ ଭାଇ, ଆସାମର, ମୁଁ ଚିହ୍ନିନି, ସେ ହଠାତ୍ କିନା ପଛପଟୁ ଦୌଡ଼ି ଦୌଡ଼ିକି ଆସିକି ସାଷ୍ଟାଙ୍ଗ ପ୍ରଣାମ କରିକି ଅସ୍ତବ୍ୟସ୍ତ ହେଇକି ସେ ପୂଜନୀୟ ବାବାଜାଙ୍କୁ କୁହନ୍ତି, ଆଜ୍ଞା আমি তো দীক্ষা নিলাম, 3 মাস হয়ে গেল, আমার তো জীবনে কোনো পরিবর্তন হয়নি, কখন আমার জীবনটা পরিবর্তন আসবো আজ্ঞা বলেন দাদা। ତ ହଠାତ୍ କିନା ତାଙ୍କ ପ୍ରଶ୍ନ ଶୁଣି ମୋ ମନରେ ବହୁତ ଖୁସି ହେଇଗଲା। ଆଚ୍ଛା, କେତେ ଦୟା ଦେଖନ୍ତୁ, ମୋର ଯୋଉ କଷ୍ଟଟା ସମସ୍ତେ କି କଣ ଭାବିଦେବେ କି, ଲାଜ ଲାଗିବ କି, କିନ୍ତୁ ମନର ପ୍ରଶ୍ନକୁ ସେ ଆଉ ଜଣଙ୍କ ମାଧ୍ୟମରେ ଯେ ପଚାରିଦେଲେ କି ମନରେ ବହୁତ ଖୁସି ଲାଗିଲା। ଆଉ ମୁଁ ସେ ଆଣ୍ଠେଇକି ମୁଁ ଆଉ 2 ଷ୍ଟେପ୍ ପଛକୁ ନେଇକି ଆସିକି ବସିଲି। ବସିଥାଏ, ପୂଜନୀୟ ବାବା ତାଙ୍କୁ କୁହନ୍ତି, ତୁମେ ଘରେ କଣ ମଇଳା ଲୁଗା ଧୁଅ, କପଡ଼ା ଧୁଅ? ଆଜ୍ଞା ହଁ ମୁଁ ଧୁଏ। କାଇଁ କେମିତି ଧୁଅ? ନା ମୁଁ ବାଲ୍ଟିରେ ସବୁ ମଇଳା ଲୁଗା ଭର୍ତ୍ତି କରିକି ସେଥିରେ ସର୍ଫ ପାଣି କରି ତାକୁ ବୁଡ଼େଇକି ରଖେ ଅଧଘଣ୍ଟା ଘଣ୍ଟାଟେ, ତାପରେ ହାତରେ ମକ୍ଚିକି ତାକୁ ଘଷି ଘଷି ସଫା କରିକି ତା ପୂଜନୀୟ ବାବାଙ୍କୁ ତାପରେ ମୁଁ ଯେତେବେଳେ ଟ୍ୟାପଟା ଖୋଲିଦିଏ, ବାଲ୍ଟିଟା ତଳେ ରଖିକି ସେ ମଇଳା ଲୁଗା ତା ଭିତରେ ଥାଏ, ବାଲ୍ଟିଟା ରଖିକି ମୁଁ ଟ୍ୟାପଟା ନଳଟା ଖୋଲିଦିଏ, ପାଣି ଝରଝର ହେଇକି ଯେତେବେଳେ ପଡ଼େ, ତାପରେ ନା ତ ଝରଝର ହେଇକି ସଫା ପାଣି ଯେତେବେଳେ ପଡ଼ି ପଡ଼ି ଚାଲେ, ମଇଳା ପାଣି ଉଛୁଳିକି ବାହାରକୁ ଆସେ। ଆଉ ଏମିତି କିଛି ସମୟ ଯଦି ପୂଜନୀୟ ବାବା ଦେଖନ୍ତୁ, ତାପରେ ନା କିଛି ସମୟ ଯଦି ମୁଁ ସେ ନଳଟା ଖୋଲି ରଖେ, ତାହେଲେ ଶୁଦ୍ଧ ଜଳ ଗୁଡ଼ାକ ସେ ବାଲ୍ଟିରେ ଭର୍ତ୍ତି ହେଇଯାଏ। ଆଉ କିଛି ସମୟ ପରେ ଦେଖାଯାଏ ସେ ମଇଳା ପାଣି ସମ୍ପୂର୍ଣ୍ଣ ରୂପେ ବାଲ୍ଟିରୁ ବାହାରି ଯାଇଥାଏ। ଯେମିତି ତାଙ୍କ କଥା ଶେଷ ହେଇଛି, ପୂଜନୀୟ ବାବା କୁହନ୍ତି, ଆମର ଜୀବନରେ ଆମେ ଆମର ପ୍ରାଣ ବହୁତ ଆମର କର୍ମ ଦିଏ, ଆମର ବହୁତ ଭୁଲ ଥାଏ, ଆମର ବହୁତ ମାନେ ପାପ କରୁ, ଆଉ ବହୁତ ମନରେ ସବୁ ବିଭିନ୍ନ ସବୁ ଦ୍ୱେଷ, ହିଂସା, ପରଶ୍ରୀ କାତରତା, ସଂକୀର୍ଣ୍ଣତା, ସ୍ୱାର୍ଥପରତା, ଏସବୁ ନେଇକି ଆମେ ଆମର ଯୋଉ ରିପୁ ଥାଏ ସବୁ ନେଇକି ଆମେ ଥାଉ। ଆଉ ଆମେ ନିଜର ଇଚ୍ଛା ପୂରଣ ପରିପୂରଣ କରିବା ପାଇଁ ଆମେ ଭୁଲ କରିଚାଲୁ, ଆଉ ତାର ମଧ୍ୟ ଯଦି ଆମେ ବହୁତ ପାପ କରିଚାଲୁ, ଆମ ଜୀବନଟା ବହୁତ ସଂକୀର୍ଣ୍ଣମୟ ଥାଏ। ଆମେ ଯେତେବେଳେ ସେ ଠାକୁରଙ୍କର ସତ୍ ନାମ ଆମେ ଯେତେବେଳେ ଗ୍ରହଣ କରୁ, ସେ ସେମିତି ଶୁଦ୍ଧ ଜଳ ଭଳିଆ ଆମର ପ୍ରାଣରେ ଭର୍ତ୍ତି ହେଇ ଚାଲେ। ଆମେ ଯଦି ନିରବିଚ୍ଛିନ୍ନ ଭାବରେ ବହୁତ ଧୈର୍ଯ୍ୟ ଧରି ଆମେ ତାକୁ ପାଳନ କରୁ, ପ୍ରତି ସଦା ସର୍ବଦା ଆମେ ଯଦି ପାଳନ କରିଚାଲୁ, ତାହେଲେ କିଛି ସମୟ ଧୈର୍ଯ୍ୟ ଧରିଲେ ସେ କାହା ପାଇଁ ହେଇପାରେ ମାସେ, କାହା ପାଇଁ ହେଇପାରେ 3 ମାସ, କିନ୍ତୁ ଏହା ନିଶ୍ଚୟ ସତ୍ୟ ଯେ ସେଇ ଶୁଦ୍ଧତା ଆମ ପ୍ରାଣରେ ଭର୍ତ୍ତି ଯେତେବେଳେ ପୂର୍ଣ୍ଣତା ଆସିଯାଏ, ସେଇ ସମୟରେ ଆମର ମନ ହେଇଯାଏ ଶାନ୍ତ, ଆଉ ଆମର ମନ ହେଇଯାଏ ଖୁବ ଶୁଦ୍ଧ ହେଇଯାଏ। ଆମେ ଯାହା କିଛି ଆମେ ବିଚାର କରିବାର କ୍ଷମତା ଆମର ଆସେ, ଆମର ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର ବି କ୍ଷମତା ଆସେ, ଆମେ ଠିକ ଭୁଲ ବିଚାର କରିବାର କ୍ଷମତା ବି ଆସେ। ଆଉ ଆମେ ସେଇ ସମୟରେ ଆମର ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଯୁକ୍ତ ହବାର ସୌଭାଗ୍ୟ, ଠିକ ଭାବେ ଯୁକ୍ତ ହବାର ସୌଭାଗ୍ୟ ଆମେ ଲାଭ କରୁ। କି ସୁନ୍ଦର କଥା କହିଲେ, ଆଉ ମୋ ମନ ଆଖି ଛଳ ଛଳ ହେଇଗଲା। ମୁଁ ନିଜ ମନ ଭିତରେ ଗୋଟେ ଦୃଢ଼ତା ମନରେ ନେଲି ଯେ ଆଜିଠାରୁ ମୁଁ କିନ୍ତୁ କୌଣସି ଅଧୈର୍ଯ୍ୟ ହେବିନି, ଆଉ ସେଇ ସମୟଟାକୁ ଅପେକ୍ଷା କରିବି, ଆଉ ଅନବରତ ସତନାମ ମନନ କରି ଚାଲିବି, ତାଙ୍କର ଦିଆ ହୁଆ ମାର୍ଗ ଦେଇକି ମୁଁ ଗତି କରିବି, ମୋ ଜୀବନରେ ଅତି ନିଜକୁ ତାଙ୍କୁ ବାସ୍ତବାୟିତ କରିବାକୁ ଚେଷ୍ଟା କରିବି। ତ ଏଇ ଘଟଣା ମାଧ୍ୟମ ଦେଇକି ମୋର ମନେ ପଡ଼େ, ମୁଁ ସ୍ୱସ୍ତିନୀ ନେବାର ଗୋଟେ ଘଟଣା ମନେ ପଡ଼େ। ଗୌହାଟୀ ମନ୍ଦିରରେ ତାର ପରବର୍ଷ 2010ରେ ପୂଜନୀୟ ବାବାଜୀ ଆସିଥାନ୍ତି। ଖୁବ ଭିଡ଼ ଥାଏ, ଅତ୍ୟନ୍ତ ଭିଡ଼ ଥାଏ। ଦିନ ବେଳା ଦର୍ଶନ ପ୍ରଣାମ ଶେଷ ହେଇଥାଏ, କୌଣସି ଗୁରୁ ଭାଇ ମନ୍ଦିରର ବାହାରକୁ, ସତ୍ସଙ୍ଗୀ ମାନେ ମନ୍ଦିର ବାହାରକୁ ଯିବାକୁ କାହାର ଇଚ୍ଛା ନଥାଏ।
ସେ ମନ୍ଦିରରେ ଇଭେନ୍ ପାର୍କିଂରେ ଯୋଉ ଗାଡି ରଖା ଜାଗାରେ ବି ଗୋଟେ ଛିଡା ହେବା ପାଇଁ ବି ଜାଗା ନଥାଏ। ଆମେ ପୁରା ଦିନ ସାରା ଆମେ ସେଇ ଗଛ ମୂଳରେ ଆମେ ସେଠି ଅତିବାହନ କରୁ, ଖୁବ ଭଲ ଲାଗୁଥାଏ। ମୁଁ ଯେତେବେଳେ ସ୍ୱସ୍ତିନୀ ନେଇନଥାଏ, କାହିଁକିନା ବହୁତ ଯୁକ୍ତି ଦେଇକି ଆଇଁଷ ଖାଇବାର ଯୋଉ ଯୁକ୍ତି, ମନରେ ଇଚ୍ଛା, ପ୍ରବଳ ଇଚ୍ଛା, ଆଉ ସେ ଧରି ରଖିଥାଏ ମତେ। ଆଉ ମୁଁ ନିଜର ଯୁକ୍ତି ଦେଇକି ମନକୁ ବୁଝାଇ ଚାଲିଥାଏ ଯେ ଯାହା ମତେ ଯାହା ଠିକ ସେଇଟା ତ ଠିକ, ଏମିତି ଭାବିକି ଚାଲିଥାଏ। ଆଉ ସେଇ ସମୟରେ ହଠାତ୍ କିନା ଜଣେ ଅଜଣା ଜଣେ ଗୁରୁ ଭାଇ, ବୟସ୍କ ଗୁରୁ ଭାଇ, ଧୋତି ପଞ୍ଜାବୀ ପିନ୍ଧିଥାନ୍ତି, ସେ ଆସିକି ମୋ କାନ୍ଧରେ ହାତ ରଖିକି କହିଲେ, ଭାଇ ଆପଣ ଯଦି ସ୍ୱସ୍ତିନୀ ନେବେ ଖୁବ ସୁନ୍ଦର ହବ, ଆପଣଙ୍କ ଜୀବନରେ ଖୁବ ପରିବର୍ତ୍ତନ ଆସିବ। ଆଉ ମୁଁ ହଠାତ୍ କିନା ରାଗି ତାଙ୍କୁ, ମୋ ମନେ ଅଛି, ତାଙ୍କୁ କହିଲି, ଆପଣ କାହିଁକି ମତେ ଏମିତି କହୁଛନ୍ତି, ସ୍ୱସ୍ତିନୀ ନେବା ମୋର ଇଚ୍ଛା, ମୁଁ ଯେବେ ଇଚ୍ଛା କରିବି ନେବି, ଆଉ ଖାଇବା ଉପରେ କିଏ କଣ ଖାଇବ କଣ ନାହିଁ ସେଟା ତ ଆପଣ କିଏ କହିବା ପାଇଁ, ଏମିତି କହି ତାଙ୍କୁ ଫେରେଇ ଦେଇଥିଲି। ମୋର ମନେ ଅଛି ତାର 2 ଘଣ୍ଟା ପରେ ସନ୍ଧ୍ୟା 3ଟା 4ଟା ବେଳକୁ ଖରାବେଳେ ପୁଣି ଥରେ ସେ ଭାଇ ଆଉ ଗୋଟେ ସେଇ ଭିଡ଼ ଭିତରେ ଆଉ ଟିକେ ଆଗକୁ ଗୋଟେ ଜାଗାରେ ପୁଣି ଥରେ ଦେଖା ହେଲେ। ଆଉ ପୁଣି ଥରେ ମତେ କହିଲେ, ହାତ ଯୋଡ଼ିକି କୁହନ୍ତି, ଭାଇ ମୁଁ ଜାଣିନି କଣ ପାଇଁ ବାରମ୍ବାର ମୋ ମନରେ ଆସୁଛି, ଆପଣ ଯଦି ସ୍ୱସ୍ତିନୀ ଗ୍ରହଣ କରିବେ, ଶ୍ରୀ ଠାକୁରଙ୍କର ସ୍ୱସ୍ତିନୀ ମନ୍ତ୍ର ଗ୍ରହଣ କରିବେ, ଆପଣଙ୍କ ଜୀବନ ଖୁବ ସୁନ୍ଦର ଆନନ୍ଦମୟ ହେଇକି ଚାଲିବ। ପୁଣି ଥରେ ତାଙ୍କୁ ଭୀଷଣ ଭାବରେ ସେଇଥର ଗାଳି କଲି ଦ୍ୱିତୀୟ ଥର, ଆପଣ ଜାଣନ୍ତି ମୁଁ କିଏ କହିକି ମୋର ସେଇ ଯୋଉ ଇଗୋ ଥିଲା, ସେଇ ଯେ ମୁଁ ଇଏ, ମୁଁ ଆଇଆଇଟିର ଇଏ, ମୁଁ ପ୍ରଫେସର, ମୁଁ ଇଏ ଶିକ୍ଷକ, ସେଇ ଯୋଉ ଇଗୋ ଥିଲା, ସେଇ ଇଗୋଟା ନରମ ହେଇନଥିଲା କି ତରଳି ନଥିଲା ମାନେ, ସେଇଥିପାଇଁ ମୁଁ ତାଙ୍କୁ ଗାଳି କରିଥିଲି। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ସତ୍ୟମନ୍ତର ଲେଖା ହେଇଛି, ଯେଉଁ କର୍ମ ମନରେ ପ୍ରସାରଣ ଆଣିଦିଏ ତାହା ହିଁ ସୁକର୍ମ, ଆଉ ଯେଉଁଥିରେ ମନରେ ସଂସ୍କାର ବା ଜିଦ୍ ଇତ୍ୟାଦି ଆସେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ ତାହା ହିଁ କୁକର୍ମ। ମୁଁ ମୋର ଜିଦ୍କୁ ନେଇକି ମୋର ନିଜର ମନର ସଂସ୍କାର ଦେଇକି ମୁଁ ଆଇଁଷ ଖାଇବାଟାକୁ ଠିକ ବୋଲି ବିଚାର କରିକି ତାଙ୍କୁ ଗାଳି କରିଦେଇଥିଲି। ଆଉ ମୁଁ ଜାଣିନଥାଏ ଯେ ଏଇଥିରେ ମନ ସଂକୀର୍ଣ୍ଣ ହୁଏ ତାହା ହିଁ କୁକର୍ମ। ସେ ଯାହା ବି ହଉ ମନରେ ଖୁବ ଅଭିମାନ ଆସିଲା, ଆଉ ସେ ଅଭିମାନ ଆସିଲା ଯେ ଯଦି ଏଥର ମତେ କହିଲେନି, ଯାହା ହଉ ଦେଖାଯିବ, ମୁଁ ସ୍ୱସ୍ତିନୀ ନେବି। ସନ୍ଧ୍ୟା ପ୍ରାର୍ଥନା ପରେ ପୂଜନୀୟ ବାବା ଦର୍ଶନ ପ୍ରଣାମ ଦଉଥାନ୍ତି, ଆଉ ମୁଁ ସେଠି ଯାଇକି ନିବେଦନ କଲି, ଆଉ ଖୁବ ଅଭିମାନ କରିକି, ଆଜ୍ଞା ଦାଦା আমার ইচ্ছা, আপনি যদি দয়া করবেন আপনার মাধ্যম দিয়ে আমি স্বস্তিনী নিব। ତ ବାବା ଏମିତି ବଡ ବଡ ଆଖି କରି ମତେ ଅନେଇଲେ ଭିଡ଼ ଭିତରେ, କହିଲେ আপনি যান, ପ୍রিয়দা বসে আছেন, ପ୍রিয়দা দিয়ে দেবেন। ଆପଣମାନେ ଜାଣନ୍ତି ଗୁଆହାଟୀର ଖୁବ ଭକ୍ତ ଲୋକ ଯିଏ ପୂଜାରୀ ଥିଲେ ପ୍ରିୟଦା, ଶ୍ରଦ୍ଧେୟ ପ୍ରିୟଦା, ଏବେ ଇଏ ଧାମ ତ୍ୟାଗ କରିଛନ୍ତି କିଛି ବର୍ଷ ଆଗେ। ମୁଁ ଆଉ ମନ ଇଚ୍ଛା ହେଲାନି ଯେ ଏତେ ମୋ ଜୀବନରେ ଏତେ ବଡ ଗୋଟେ ସ୍ୱସ୍ତିନୀ ମନ୍ତ୍ର ମୋର ପୁରା ଏଇ ଆଜୀବନ ମୁଁ ଆଇଁଷ ଛାଡ଼ିଦେବି, ପିଆଜ ରସୁଣ ଛାଡ଼ିଦେବି, ସେଇଟା ମୁଁ ଡିଟରମିନେସନ ଗୋଟେ ନେଲି। କିନ୍ତୁ ପୂଜନୀୟ ବାବାଦା ମୋ ଇଚ୍ଛାକୁ ପୂରଣ କଲେନି। ମୁଁ ଆଉ ଦେଖନ୍ତୁ ମୋର କେତେ ଜିଦ୍, କି ମନର ସଂସ୍କାର କେତେ କଠୋର ହେଇକି ଥିଲା, ଆଉ ମୁଁ ସ୍ୱସ୍ତିନୀ ନେଲି ନାହିଁ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ପ୍ରାର୍ଥନା ପରେ ପୁଣି ଥରେ ସନ୍ଧ୍ୟା ପ୍ରାର୍ଥନା ପରେ, ସରି, ସନ୍ଧ୍ୟା ପ୍ରାର୍ଥନାରେ ପୂଜନୀୟ ବାବାଙ୍କୁ ନିବେଦନ କରିଥିଲି, ମୁଁ ଆଉ ଗଲିନି ଆଉ ପ୍ରିୟଦାଙ୍କ ପାଖକୁ। ତା ପରଦିନ ପୁଣି ଥରେ ସକାଳୁ ପ୍ରାର୍ଥନା ପରେ ପୁଣି ଥରେ ବାବାଦାଙ୍କ ପାଖକୁ ଯାଇ ପୂଜନୀୟ ବାବାଦାଙ୍କୁ ନିବେଦନ କଲି, ଆଜ୍ଞା আমার ইচ্ছা, আপনি যদি দয়া করবেন আমি স্বস্তি নিমন্ত্রণ নেব আপনার কাছে। ବାବାଦା ଏଥର খুব ଗମ୍ଭୀର ହେଇକି ମତେ କହିଲେ, যান আমার ভাই সিপাহীদা বসে আছেন, ও বাড়িতে, সামনে বাড়িতে, উপরে যাবে, ওখানে নিয়ে স্বস্তিনী নিয়ে যাবেন ওনার মাধ্যমে। ଏଥର ତ ଉପାୟ ନାହିଁ, ନିଜର ଭାଇଙ୍କ ଭ୍ରାତାଙ୍କ କଥା କହିଲେ, ସଦ୍ୟ ଆଉ ସିପାହୀଦାଙ୍କ କଥା କହିଲେ, ଯେତେବେଳେ ମୁଁ ଆଉ ବାଧ୍ୟ ହେଇକି ଗଲି, ଯାଇକି ସ୍ୱସ୍ତିନୀ ନେଲି। ଆଉ ସ୍ୱସ୍ତିନୀ ନେବା ପରେ ଧୀରେ ଧୀରେ ଦେଖିଲି ଆଉ ଖାଇବା ପାଇଁ ବହୁତ ସିଷ୍ଟମେଟିକ ହେଇଗଲା। ଆଉ ଆଇଆଇଟିରେ ତ ଆମ ଆଇଆଇଟି କ୍ୟାମ୍ପସରେ ମୁଁ ନିଜେ ରୋଷେଇ କରିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ଆଉ କୌଣସି କ୍ୟାଣ୍ଟିନରେ ସବୁଠି ପିଆଜ ରସୁଣ, ହଷ୍ଟେଲରେ ବି ସବୁ ପିଆଜ ରସୁଣ, ଯେତେ ରେଷ୍ଟୁରାଣ୍ଟ ଅଛି ଆଇଆଇଟି ଭିତରେ ସବୁଥିରେ ପିଆଜ ରସୁଣ। କ୍ୟାମ୍ପସଟା ବହୁତ ଦୂରେ, ବାହାରକୁ ଯାଇହବନି। ସେ ଯାହା ବି ହଉ ବଡ଼ କଷ୍ଟ କରିକି କର୍ମମୟ ଜୀବନ ଭିତରେ ରୋଷେଇ କରି ବାଧ୍ୟ ହେଲି। ଏମିତି କରୁ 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 ମାସେ ପରେ ହଠାତ୍ କିନା ଥରେ ବହୁତ ଜ୍ୱର ହେଲା, ଭୀଷଣ ଜ୍ୱର। ଆଉ କୌଣସି ମତେ ଠିଆ ଉଠିକି ଆଉ ରୋଷେଇ କରିବା ପାଇଁ ଆଉ ସେ ଶକ୍ତି ଆଉ ନଥିଲା। ମନରେ ଖୁବ ଅଭିମାନ ଆସେ, ମୁଁ ନାମ କରି ଚାଲୁଥାଏ। ସେ ଖଟରେ ତଳେ ମୁଁ ଶୁଏ, ତଳେ ସେମିତି ପଡ଼ିକି ରହିଥାଏ, ଝାଳ ନାଳ ହେଇକି ପୁରା ଜ୍ୱରରେ ଦେହ ଥରୁଥାଏ। ଆଉ ଗୋଟେ ମୋ ମନରେ ଗୋଟେ ଅଭିମାନ ଆସେ, ମୁଁ ନାମ କରୁ କରୁ କହେ, ଆଚାର୍ଯ୍ୟ ଦେବ, ଦାଦା, ବାବା, ଏବଂ ତାଙ୍କ ମାଧ୍ୟମରେ ଠାକୁରଙ୍କୁ ଅନୁଭବ କରିପାରିଛି। ଆଉ ସେ ଦେଓଘର ଥାନ୍ତି, ସେଠି ଆନନ୍ଦ ବଜାର ଥାଏ, ସେଠି ବର୍ଦ୍ଦାଙ୍କ ବାଡ଼ିରେ ଆନନ୍ଦ ବଜାର କେତେ ସୁନ୍ଦର ଭୋଗ ପ୍ରସାଦ ଦିଆଯାଏ, ଆଉ ଆନନ୍ଦ ବଜାର କେତେ ସୁନ୍ଦର ଠାକୁରଙ୍କ ଭୋଗ ଦିଆଯାଏ।
କୁହନ୍ତୁ।
ଆଉ ଆଜି ମତେ ଏଇଭଳିଆ କରି ସ୍ୱସ୍ତିନୀ ମନ୍ତ୍ର ନେଇକି ମତେ ଏଇଭଳିଆ କରେଇଦେଲେ ଯେ ଆଜି ମୁଁ ରୋଷେଇ କରିବା ପାଇଁ ବି ମୋ ଶକ୍ତି ପାଇଲିନି। ଖୁବ ଅଭିମାନ କରିକି ମୁଁ ଆଉ ପାଣି ପିଇବା ବି ବନ୍ଦ କରିଦେଲି। ମୁଁ ପୁରା ଦିନଟା ଗଲା, ଗୋଟେ ଟୋପା ପାଣି ମୁଁ ଗ୍ରହଣ କରିନଥାଏ। ତା ପରଦିନ ଗଲା।
ହେଇଛି ଏଟାକୁ ମ୍ୟୁଟ ମତେ କହିବା କଥା ନା ଅନମ୍ୟୁଟ କର ବୋଲି।
ତାର ପରଦିନ ଗଲା, ପୁରା 2 ଦିନ ଅଖିଆ ଅପିଆ ମୁଁ ପଡିକି ରହିଥାଏ। ତୃତୀୟ ଦିନ ସକାଳେ ହଠାତ୍ କିନା ମୋ ଡିପାର୍ଟମେଣ୍ଟରେ ଜଣଙ୍କର ଫୋନ ଆସେ ଯେ ଆପଣ ଗୋଟେ ଅର୍ଜେଣ୍ଟ କାମ ଅଛି, ଆପଣ ଆସିବାକୁ ପଡିବ। ଯାହା ବି ହଉ, ଯାହା କଷ୍ଟ କରି କାହା ବାଇକରେ, ମୁଁ ଗୋଟେ ବାଇକରେ ପଛରେ ବସିକି ମୁଁ ଯାଏ। ଯାଇକି ସେ ସାଇନ୍ ଫାଇନ୍ କରି ଡକୁମେଣ୍ଟ ଯେତେବେଳେ ମୁଁ ଫେରିବାକୁ ବାହାରେ, ମୋ ପାଖକୁ ଗୋଟେ ଫୋନ ଆସେ। ଆଉ ସେ ଫୋନରେ ଗୋଟେ ଅଜଣା କି ଜଣେ ଭାଇ ଜଣେ କିଏ ଫୋନ କରି କୁହନ୍ତି, ଇଂଲିଶରେ କହିଲେ ଯେ ଆପଣ କଣ ଲିଙ୍ଗରାଜ ସାହୁ, ଆଇଆଇଟିରେ ପ୍ରଫେସର? ମୁଁ କହିଲି ହଁ। ନା ଭାଇ, ଆଉ ଆପଣଙ୍କୁ ମୁଁ ଗୌହାଟୀ ମନ୍ଦିରରେ, ସତ୍ସଙ୍ଗ ମନ୍ଦିରରେ ଆପଣଙ୍କୁ ଥରେ ଦେଖିଛି ଦୂରରୁ, ଆଉ ଆପଣ ମତେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଖବର ନେଇକି ଆପଣଙ୍କ ନମ୍ବରଟା ପାଇକି ମୁଁ ଆଜି ଆପଣଙ୍କୁ ଫୋନ କରୁଛି। ମୁଁ କହିଲି ଆଚ୍ଛା, କହୁନାହାନ୍ତି। ନା ଗତକାଲି ରାତିରେ ମୁଁ ଶୋଇଥିବା ବେଳେ ଗୋଟେ ସ୍ୱପ୍ନ ଦେଖିଲି ଯେ ମୁଁ ଆପଣଙ୍କୁ ଘରକୁ ନିମନ୍ତ୍ରଣ କରିଛି ଆଉ ଖାଇବା ପାଇଁ, ଆଉ ଆପଣ ମୋ ଘରକୁ ଆସି, ଆଉ ଆମ ଘର ବାରଣ୍ଡାରେ ଗୌହାଟୀ ୟୁନିଭର୍ସିଟିରେ ସେ ରୁହନ୍ତି ସତ୍ୟ ଭବେନ୍ଦା, ଯାହାଙ୍କ ବିଷୟରେ ଆମର କିଛି ସମୟ ଆଗରେ ସତ୍ୟପ୍ରିୟ ଭାଇ କହୁଥିଲେ, ଖୁବ ଭକ୍ତ ଲୋକ, ଆଚାର୍ଯ୍ୟ ବାବାଜାଙ୍କ ଅବିନ୍ଦାଙ୍କ ସେ ବହୁତ ଘନିଷ୍ଠ ତାଙ୍କ ସହିତ। ଆଉ ସେଇ ଭବେନ୍ଦା ସେଇ ସମୟରେ ମୋ ପାଇଁ ଅଜଣା, ସେ ମତେ ଫୋନ କରି ସେ କହୁଥିଲେ ଯେ ମୁଁ ଆପଣଙ୍କୁ ଗୋଟେ ଗତକାଲି ରାତିରେ ସ୍ୱପ୍ନ ଦେଖିଲି ଯେ ଆପଣଙ୍କୁ ଘରେ ମୁଁ ଡାକିଛି, ନିମନ୍ତ୍ରଣ କରି ଖୁଆଉଛି, ମୋ ବାରଣ୍ଡାରେ ମୋ ପତ୍ନୀ ବହୁତ ପ୍ରକାର ବ୍ୟଞ୍ଜନ ବନେଇକି ଖୁଆଉଛନ୍ତି, ଆଉ ମୋ କ୍ୱାର୍ଟରର ସାମ୍ନାରେ ତଳେ ବାରଣ୍ଡାରେ, ଆଉ ସେ ଗେଟ୍ ପାଖ ଆପଣ ଖାଇବା ସମୟରେ ପୂଜନୀୟ ବାବାଜା ଗୋଟେ ଖୋଲା ଜିପ୍ରେ ନିଜେ ଏକୁଟିଆ ଚଲେଇକି ଆସିକି ଆମ ଘର ସାମ୍ନାରେ ଉପସ୍ଥିତ ହୁଅନ୍ତି। ଆଉ ସେ ଗାଡ଼ି ଷ୍ଟାର୍ଟ ବନ୍ଦ କରି ସେଠି ଛିଡା ହେଇକି ମୁହଁରେ ଏମିତି ହାତ ରଖିକି ଖୁବ ଖୁବ ମାନେ ଇଚ୍ଛାକୃତ ଭାବେ ସେଠି ଛିଡା ହେଇକି ଦେଖୁଥାନ୍ତି ତମେ ଖାଉଛ। ଆଉ ଆପଣ ଖାଇସାରିବା ପରେ ଯେତେବେଳେ ଆପଣ ଖାଇବା ଶେଷ ହୁଏ, ପୂଜନୀୟ ବାବାଜା ସ୍ମିତ ହାସ୍ୟ ଦେଇକି ଖୁବ ଆନନ୍ଦ ମନରେ ନେଇକି ସେ ଗାଡି ଷ୍ଟାର୍ଟ କରିକି ସେଠୁ ଫେରିଯାଆନ୍ତି। ଆଉ ମୋର ନିଦ ସ୍ୱପ୍ନଟା ଭାଙ୍ଗିଯାଏ। ମୋ ପତ୍ନୀ କୁହନ୍ତି କଣ ହେଲା କଣ ହେଲା? ନା ଏଇଭଳିଆ ମୁଁ ସ୍ୱପ୍ନ ଦେଖିଲି। ନା ଆଚ୍ଛା, ସେ ଗୁରୁ ଭାଇ କିଏ? ନା ମୁଁ ତାଙ୍କୁ ଚିହ୍ନି ନାହିଁ। ନା ତାଙ୍କ ଫୋନ ନମ୍ବର ନେଇ ତାଙ୍କୁ ନିମନ୍ତ୍ରଣ କର। ଭାଇ, ସେଇଥିପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଛି, ଆପଣ ଆଜି ସନ୍ଧ୍ୟାରେ ମୋ ଘରକୁ ଆସିବେ, ମୁଁ ନିଜେ ଯାଇ ଆପଣଙ୍କ ଗାଡ଼ିରେ ନେଇ ଆସିବି। ଆଉ ସେ କଥା ସିଏ କହୁଥାନ୍ତି, ଆଉ ମୁଁ ସେ ଯୋଉ ଅଭିମାନ କରିକି ମନରେ, ମୋ ମନରେ ଆଖିରୁ ଛଳ ଛଳ ହେଇକି ଲୁହ ବହି ଯାଉଥାଏ। ମୁଁ ତାଙ୍କୁ କହିପାରୁନଥାଏ ଯେ ଦେଖନ୍ତୁ, ମୁଁ ଯାହାଙ୍କୁ ଅଭିମାନ କଲି, ଯାହାଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଜୀବନ୍ତ ଜାଗ୍ରତ ସକ୍ରିୟ ଅଛନ୍ତି, ଆଚାର୍ଯ୍ୟ ଆଉ ପୂଜନୀୟ ବାବାଜା, ଯାହାଙ୍କୁ ମୁଁ ଅଭିମାନ କରିକି ମୁଁ ପାଣି ଠୋପା ଗ୍ରହଣ କଲିନି, ସେ ଆଉ ଜଣଙ୍କ ମାଧ୍ୟମରେ ସ୍ୱପ୍ନରେ ଆସିକି ମୋର ସେ ଅଭିମାନକୁ ଭଙ୍ଗ କରିବା ପାଇଁ ସେ କେତେ ଆଗଭର, ମାନେ କେତେ ସୁଯୋଗ ଦଉଛନ୍ତି। ଆଉ ମୁଁ ତାଙ୍କ ଘରକୁ ଯାଏ, ସେ ଯାହା ବି ହଉ ସେ ପର କଥା, ବହୁତ ବର୍ଷ ଧରିକି ସେ ଘଟଣା ମୁଁ କାହାକୁ କହିନଥାଏ, ମନରେ ରଖିଥାଏ। ଆଉ ସଦ୍ୟ ଭବେନ୍ଦା ତାଙ୍କର ଉଖାଗରଙ୍ଗା ଯୋଉ ଶ୍ରୀମନ୍ଦିର ବିଗ୍ରହ ମନ୍ଦିର ଅଛି, ସେଇଠି ବାର୍ଷିକ ଉତ୍ସବରେ ଯେତେବେଳେ ଡାକନ୍ତି, ସେ ବହୁତ ବହୁତ ଗୁରୁ ଭାଇ ସେଠି ଉତ୍ସବରେ ଥାନ୍ତି। ମତେ କହିଲେ ଆପଣ ଠାକୁରଙ୍କ ବିଷୟରେ କହିବେ। ମୁଁ ପୁରା ନର୍ଭସ, ମୋ ଛାତି ଧଡ଼ ଧଡ଼ ହଉଥାଏ, କଣ କହିବି ଠାକୁରଙ୍କ ବିଷୟରେ? କହିଲେ ନା ଆପଣଙ୍କ ଜୀବନରେ ଯାହା କିଛି ଥିବ ଅନୁଭବ ଥିବ କହିବେ। ଆଉ ମୁଁ ସେଠି ଷ୍ଟେଜ ଉପରେ ଛିଡା ହେଇଥାଏ, ପ୍ରାୟ 5-6 ହଜାର ସେଠି ସେ ଗ୍ରାମର ସବୁ ଗୁରୁ ଭାଇ ମା ସବୁ ସେଠି ଥାନ୍ତି। ଆଉ ପ୍ରଥମ କଥା ମୋର ମନେ ପଡେ ଏଇ ଘଟଣାଟା ମୁଁ କୁହେ, ଲୋକଙ୍କର ଆଖି ଛଳ ଛଳ ଯାଏ। ମୁଁ ମାନେ ଆଚାର୍ଯ୍ୟଙ୍କର କି ତାଙ୍କର କି ଦୟା କଥା ସେଇଟା ଅନୁଭବ କରାଯାଏ। ଆଉ ଯେ ଆଉ ଯଦି କୁହାଯାଏ ଯେ ଯଦି ସେଇଥିପାଇଁ କୌଣସି ପ୍ରକାର ସଂସ୍କାର ଆମେ ଆବଦ୍ଧ ରହିବା ଉଚିତ ନୁହଁ। ଏକମାତ୍ର ପରମ ପୁରୁଷଙ୍କର ସଂସ୍କାର ଛଡା ଆଉ ଯାହା କିଛି ସବୁ ହିଁ ବନ୍ଧନ। କାରଣ ଆମର ଦର୍ଶନର ଜ୍ଞାନର ପରିସର ଯେତେ ଟିକେ ଆମେ ସବୁ ଅଦୃଷ୍ଟ ଅଦୃଷ୍ଟ ବୋଲି ଆମେ ଭାବୁ, ଦେଖିପାରୁନାହୁଁ ବୋଲି, ଜାଣିପାରୁନାହୁଁ ବୋଲି, ଆମ ସମ୍ମୁଖରେ ଆଗକୁ କଣ ହବ ସେଟା ଆମେ ଅଦୃଷ୍ଟ ଅଦୃଷ୍ଟ ବୋଲି କହୁ। ଏଇ ଘଟଣା ମାଧ୍ୟମରେ ମୋର ମନେ ପଡେ ଆମର ସୁଦୂର ଆସାମରେ ତେଜପୁର ମନ୍ଦିରରେ ପାଖରେ ଗୋଟେ ଆମଜାରୁଣୀ ମନ୍ଦିର ଉଦ୍ବୋଧନ କରିବା ପାଇଁ ପୂଜ୍ୟପାଦ ଦାଦା ଆଚାର୍ଯ୍ୟ ଦେବ ଆସିଥାନ୍ତି। ସେ ମନ୍ଦିର ଉଦ୍ବୋଧନ କରି ସେ ତେଜପୁର ମନ୍ଦିରରେ ସନ୍ଧ୍ୟା ସମୟରେ ଯେତେବେଳେ ଉପସ୍ଥାପନ କରନ୍ତି, ପ୍ରାର୍ଥନାର ସମୟ ପ୍ରାର୍ଥନା ହୁଏ, ପ୍ରାର୍ଥନା ପରେ ସେ ଦର୍ଶନ ପ୍ରଣାମ ଦିଅନ୍ତି। ନାଟ ମଣ୍ଡପରେ ପ୍ରଚୁର ଭିଡ ଥାଏ ଆଉ ଖୁବ ମନ୍ତ୍ରମୁଗ୍ଧ ହେଇ ସମସ୍ତେ ତାଙ୍କ ଦର୍ଶନ ଉପଲବ୍ଧି କରୁଥାନ୍ତି।
ଆଉ ଶ୍ରଦ୍ଧେୟ ମନୁଦାଙ୍କ ସାନ୍ନିଧ୍ୟରେ ଦୟାରୁ ମୁଁ ସେ ନାଟମଣ୍ଡପରେ ଯାଇ ଉପରେ ବସିବାକୁ, ଆଚାର୍ଯ୍ୟଙ୍କ ସମ୍ମୁଖରେ ତାଙ୍କ ଦର୍ଶନ ପାଇବାକୁ ସୁଯୋଗ ପାଇଥାଏ। ଭୟ ବି ଲାଗୁଥାଏ, ଆନନ୍ଦ ବି ଲାଗୁଥାଏ। ଉପରେ କେହି ନଥାନ୍ତି, ମୁଁ ଟିକେ ଦୂରରେ ବସିଥାଏ। ସମ୍ମୁଖରେ ମମତା ବସିଥାନ୍ତି ଆଉ ବାଁ ପଟେ ଡକ୍ଟର ସୁଧାଦା, ଯିଏ ଦେଓଘରରେ ରୁହନ୍ତି, ସିଏ ବସିଥାନ୍ତି। ହଠାତ୍ କିନା ସେଇଦିନର ପ୍ରୋଗ୍ରାମ ଥାଏ, ଆଚାର୍ଯ୍ୟଦେବ ତେଜପୁର ମନ୍ଦିରରେ ରହିବେ। ସମସ୍ତଙ୍କ ମନରେ ବହୁତ ଆନନ୍ଦ, ସମସ୍ତେ ବିଭିନ୍ନ ଆୟୋଜନ କରିଥାନ୍ତି ଆଉ ଖୁବ ଭିଡ଼ ଥାଏ। ହଠାତ୍ କିନା ଆଚାର୍ଯ୍ୟଦେବ ମନୁଦାଙ୍କୁ କୁହନ୍ତି, "ମନୁ, আজকে কিন্তু আমি এখানে থাকবো না, আমি গুয়াহাটি চলে যাব।" ଏଇ କଥା ଶୁଣି ମନୁଦାଙ୍କ ମନ ନିରାଶ ହେଇଯାଏ। ସେ ପୁରା ମନ ଦୁଃଖ ହେଇକି ବସିଥାନ୍ତି, ଅବସାଦ ହେଇକି ବସିଥାନ୍ତି। ଆଚାର୍ଯ୍ୟ ତାଙ୍କ ଗମ୍ଭୀରତା ଦେଖିକି ହଠାତ୍ କିନା ମନୁଦାଙ୍କୁ ପଚାରନ୍ତି, "କି ମନୁ, তুই কি আজকে কিছু খেয়েছ?" ଦେଖ, ବାପା ମା ଯେମିତି ଛୋଟ ପିଲାଙ୍କୁ ବୁଝାନ୍ତି, ମନ ଖରାପ ହେଲେ, କଷ୍ଟ ହେଲେ ଆଉ ଅଭିମାନ କଲେ, ସେମିତି ଆଚାର୍ଯ୍ୟ ତାଙ୍କୁ ବୁଝିବାକୁ ଆରମ୍ଭ କରନ୍ତି। ଆଉ ସେ ମାନେ ଈଶ୍ୱର ଭକ୍ତଙ୍କ ଯୋଉ ଲୀଳା, ସେ ଦେଖିବାକୁ ମୋର ପ୍ରଥମ ଥର ପାଇଁ ଜୀବନରେ ସୁଯୋଗ ପାଏ। କି ଚେହେରା ଥାଏ ଆଚାର୍ଯ୍ୟଦେବଙ୍କର, ଜ୍ୟୋତି, ମୁଖରୁ ଜ୍ୟୋତି ବାହାରୁଥାଏ। ଆଚାର୍ଯ୍ୟ କହନ୍ତି, "କି আজকে কিছু খেয়েছো তুমি?" ମୁଁ କିନ୍ତୁ ଭଲ ଭାବରେ ଜାଣେ ମନୁଦା ପୁରା ଦିନଟା କିଛି ଖାଇନାହାନ୍ତି। ତାଙ୍କ ମନରେ ଚାଲିଥାଏ, ରାତିରେ ଯେତେବେଳେ ଆଚାର୍ଯ୍ୟଦେବ ଏଠି ଅବସ୍ଥାପନ କରିବେ, ସେ ଭୋଗ ଗ୍ରହଣ କରିବେ, ତାପରେ ସେ କିଛି ଖାଇବେ। କିନ୍ତୁ ମନୁଦା ଉତ୍ତର ଦିଅନ୍ତି, "ଆଜ୍ଞା ହଁ, আমি খেয়েছি।" ତ ଆଚାର୍ଯ୍ୟଦେବ କିଛି ସମୟ ପରେ ଦ୍ୱିତୀୟ ଥର ଆଉ ଥରେ ପଚାରନ୍ତି, "କି ମନୁ, তুই কি আজকে কিছু খেয়েছো?" ତ ମନୁଦା ମୁଣ୍ଡ ହଲେଇକି କୁହନ୍ତି, "ଆଜ୍ଞା ହଁ, আমি খেয়েছি।" ମିଥ୍ୟା କୁହନ୍ତି। ମୁଁ ଭାବେ, କି ଆଶ୍ଚର୍ଯ୍ୟ ଜିନିଷ, ମନୁଦା କାହିଁକି ମିଛ କହୁଛନ୍ତି? ସେ ଜଣେ ରୀତି ଆଉ ଆଚାର୍ଯ୍ୟଙ୍କୁ କେତେ ଗଭୀର ଭାବରେ ସେ ଭକ୍ତି କରନ୍ତି, ତାଙ୍କ ସହିତ ସବୁ ସଙ୍ଗ କରନ୍ତି, ସିଏ ବି ମିଛ କହିଲେ। ତୃତୀୟ ଥର ପାଇଁ ଆଚାର୍ଯ୍ୟ ବାଁ ପଟୁ ମୋଡ଼ିକି ଏଥର କିନ୍ତୁ ସୁଧାଦାଙ୍କୁ କୁହନ୍ତି, "ଏ ସୁଧା, ମନୁকে জিজ্ঞাসা করতো, মনু কি আজকে কিছু খেয়েছি?" তো সুধাদা জোর সে ବଡ ପାଟିରେ କୁହନ୍ତି, "ମନୁଦା, বাবা জিজ্ঞাসা করেছেন, আপনি কি আজকে কিছু খেয়েছেন?" এবার কিন্তু মনুদা ମନା କରନ୍ତି, "ନା, আমি ଖାଇନି।" ଦେଖନ୍ତୁ କି ଅଦ୍ଭୁତ ଘଟଣା। ଭକ୍ତ ଜଣେ ପଚାରିଲେ ସେ ସତ୍ୟ ଠିକ କହୁଛନ୍ତି, ଆଚାର୍ଯ୍ୟଙ୍କୁ ମିଥ୍ୟା କହିଲେ। ଆଚାର୍ଯ୍ୟ ଖୁବ ଗମ୍ଭୀର ହେଇକି ବସିକି କିଛି ସମୟ ପଶ୍ଚାତ ଆଚାର୍ଯ୍ୟ ଖୁବ ଗମ୍ଭୀର ହେଇକି ଆକାଶକୁ ଅନେଇଥାନ୍ତି। ହଠାତ୍ କିନା ମନୁ କହନ୍ତି, "ମନୁ, তুই কি ভাবছো আমি তোমার ସମ୍ମୁଖରେ ଦର୍ଶନ ଦେଇଅଛି? ତୁ କଣ ଭାବୁଛୁ ତୁମ ସମ୍ମୁଖରେ ମୁଁ ଦର୍ଶନ ଦଉଛି? ତାହା ତୁମର ଭୁଲ। ମୁଁ ଯଦିଓ ତମ ସମ୍ମୁଖରେ ମୁଁ ଦର୍ଶନ ଦଉଛି, କିନ୍ତୁ ମୁଁ ଏଠି ନାହିଁ। ଏଇ ମୁହୂର୍ତ୍ତରେ ସୁଦୂର ଗୌହାଟୀ ମନ୍ଦିରରେ ଯେତେ ସତ୍ସଙ୍ଗୀ ସେଠି ମୋ ପାଇଁ ଅପେକ୍ଷା କରିଛନ୍ତି ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଅଶେଷ ବିନତି କରୁଛନ୍ତି ମୋର ଦର୍ଶନ ପାଇଁ, ସେଇ ସମୟରେ ମୁଁ ଗୌହାଟୀ ମନ୍ଦିରରେ ବି ତାଙ୍କ ସମ୍ମୁଖରେ ମୁଁ ତାଙ୍କୁ ଦର୍ଶନ ଦଉଛି। ଆଉ ଏହି ସମୟରେ ସୁଦୂର ଓଡ଼ିଶାରେ କିଏ ଯଦି ଯନ୍ତ୍ରଣା ନେଇକି ଠାକୁରଙ୍କୁ ଖୁବ ବିନତି କରୁଛି ତାର କଷ୍ଟ ନିବାରଣ ପାଇଁ, ତା ସମ୍ମୁଖରେ ବି ମୁଁ ତାକୁ ଦର୍ଶନ ଦିଏ। ଆଉ ହଜାର ହଜାର ମାଇଲ ଆମେରିକା, ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ପ୍ରାଣୀ କୌଣସି ମୁହୂର୍ତ୍ତରେ ଯଦି ମତେ ସେ ପ୍ରାର୍ଥନା କରେ, ଠାକୁରଙ୍କୁ ପ୍ରାର୍ଥନା କରେ, ସେଇ ସମୟରେ, ସେଇ ମୁହୂର୍ତ୍ତରେ ମୁଁ ତା ସମ୍ମୁଖରେ ଦର୍ଶନ ଦିଏ। ଆଉ ଶ୍ରୀ ଶ୍ରୀ ଠାକୁର, আমার বাবা পিতৃদেব আর আমি আর পূজনীয় বাবাদা আর পূজনীয় অবিন্দা, আমার কোনো আকার নাই, না আমার না আছে কিছু আকার, না আছে আমার কিছু ବିକାର। ମାନେ ଓଡ଼ିଆରେ ତାର ସାରାଂଶରେ, ନା ଅଛି ଆମର ଆକାର, ନା ଅଛି ଆମର କିଛି ବିକାର, ଆମେ ହଉଛୁ ନିରାକାର। ଆମେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କିରଣରୁ ବିନ୍ଦୁ ହେଇକି ଆମେ ଆସୁ, ଆଉ ସୂର୍ଯ୍ୟାସ୍ତ ହେଇଯିବା ସମୟରେ ଆମେ ଯାଇ ସେଇ ସୂର୍ଯ୍ୟ କିରଣରେ ଲୀନ ହେଇଯାଉ। ଆମର ନା ଅଛି ଆକାର, ନା ଅଛି ବିକାର, ଆମେ ହଉଛୁ ନିରାକାର। ତ ଏଇ ଘଟଣା ମଧ୍ୟ ଦେଇକି ମୋର ମନେ ପଡେ ଯେ ଆମର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଲେଖା ହେଇଛି ଯେ ତାଙ୍କର ଯୋଉ ଗୀତା, ଭଗବତ ଗୀତାରେ ଲେଖା ହେଇଛି ଯେ ମୋର ତ ଚରଣ ନାହିଁ, ମୋ ନା ଅଛି ମୋର କର, ନା ଅଛି ମୋର ଚରଣ, ନା ଅଛି ମୋର ନେତ୍ର, ନା ଅଛି ମୋର କର୍ଣ୍ଣ, ନା ମୋର ଅଛି ନାକ। ମୁଁ ଆଉ କୋଉ ରୂପକୁ ଯାଇକି ତମେ ଆରାଧନା କରୁଛ? ମୋର ତ ରୂପ ହିଁ ନାହିଁ। ଆଉ ଯଦି ସେଥିରେ କୁହାଯାଇଛି, ଯଦି ଗୁରୁଙ୍କୁ କୁହାଯାଇଛି ଯେ ଯଦି ଗୁରୁଙ୍କୁ ତମେ ମନନ କରିବ ଆଉ ଗୁରୁଙ୍କ ଆଶ୍ରୟ ନେବ, ତାହେଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ତମେ ପାଇପାରିବ ଆଉ ଶ୍ରୀ ଜଗନ୍ନାଥଙ୍କର ତମେ ଆରାଧନା କରିପାରିବ। ତେଣୁ ତା ମାଧ୍ୟମରେ ଦେଇ କୁହାଯାଇଛି ଯେ ଆମର, ଆପଣମାନେ ଜାଣନ୍ତି ଯେ ଆମର ଅନୁସୃଷ୍ଟି ଗ୍ରନ୍ଥରେ ଲେଖା ହେଇଛି, ମନୁସ୍ମୃତି ଗ୍ରନ୍ଥରେ ଲେଖା ହେଇଛି ଯେ ତମେ ଯାହା କିଛି କରିବ, ଯାହାଙ୍କୁ ତମେ ଧାରଣ କରିବ, ପାଇବ ସେଇଭଳି ତାହାରି ଫଳ, ତାହା ହିଁ ବିଚାର ଈଶ୍ୱରଙ୍କର। ହିନ୍ଦୀରେ ଲେଖା, ମୁଁ ହିନ୍ଦୀରେ ମନେ ପଡେ ସବୁବେଳେ, ତୁମ ଯୋ କରୋਗੇ, जिसको धारण करोगे, पाओगे उस तरह उसका फल, वही है विचार ईश्वर की, आकाश में उठे सागर की जल। ଆକାଶରେ ଉଠେ ସାଗରର ଜଳ, ତାହା ଯେପରି ନିରାଟ ସତ୍ୟ, ଈଶ୍ୱରଙ୍କର ବିଚାର ସେଇଭଳି ସତ୍ୟ। ଆଉ ତମେ ଯାହାଙ୍କୁ ଧାରଣ କରିବ, ଯାହାଙ୍କୁ ତମେ ଧାରଣ କରି ତାଙ୍କର ଦିଆ ହବ ମାର୍ଗ ପାଳନ କରି ଚାଲୁଛ, ତମର ଉପଲବ୍ଧି ବି ସେଇଭଳି ହବ ଆଉ ତମର ଜୀବନର ପ୍ରାପ୍ତି ବି ସେଇଭଳି ହବ। ତେଣୁ କାହାଙ୍କୁ ଆମେ ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ଆମେ ପ୍ରାର୍ଥନାରେ ଆରାଧନା କରୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାର୍ଥିବ ଗୀତାରେ ସେହି ବର୍ଣ୍ଣନା ଅଛି, ରୂପରେଖ ନାହିଁ ମୋର, କର ଚରଣ ନାହିଁ ମୋର, ଆରାଧନା କାହାକୁ କରିବ, କର୍ଣ୍ଣ ନେତ୍ର ନାସା ନାହିଁ ମୋର, ଆରାଧନା କାହାକୁ, କୋଉ ରୂପକୁ ତମେ ଆରାଧନା କରିବ? ଯଦି ସଦ୍ଗୁରୁଙ୍କ ଚରଣରେ ତମେ ରଖ ଚିତ୍ତ, ତାହେଲେ ତମର ଯିବ ଦୁଃଖ। ଶାସ୍ତ୍ରରେ କୁହାହେଇଛି, ଧ୍ୟାନମ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପାଦ, ମନ୍ତ୍ରମ ମୂଳମ ଗୁରୁର ବାକ୍ୟ। ଗୁରୁଙ୍କର ବାକ୍ୟରେ ହିଁ ମନ୍ତ୍ର, ତାହା ହିଁ ମୋକ୍ଷ ମୂଳମ ଗୁରୁର କୃପା। ଗୁରୁଙ୍କର କୃପାରେ ଜୀବନର ମୋକ୍ଷ ଅଛି। ଯାହା ବି ହଉ, ଆଜିର ସମୟ ସୀମା ମନେ ହୁଏ ହେଇଗଲାଣି, ମୁଁ ବେଶୀ ସମୟ ନେବିନି। ମୁଁ ସଦ୍ୟ ଭାଇଙ୍କୁ ପଚାରିବି ଯେ ଆଉ କେତେ ସମୟ ଅଛି। ମୁଁ ଏହା କହି ବୋଧେ ବିରାମ ନେବି। ବହୁତ ଜୀବନରେ ଘଟଣା ଅଛି। ସତ୍ୟପ୍ରିୟ ଭାଇ।
ଆଜ୍ଞା, ଆଉ 5 ମିନିଟ୍ କହନ୍ତୁ।
ତାହେଲେ ମୁଁ ଶେଷରେ ଆଉ ଗୋଟେ ବହୁତ ଘଟଣା ଅଛି। ଗୋଟେ ପୂଜନୀୟ ଅବିନ୍ଦାଙ୍କ ସବୁବେଳେ ଆମର ଯିଏ ପଞ୍ଚମ ପୁରୁଷ, ତାଙ୍କ ଗୋଟେ ମୋର ଜୀବନରେ ଗୋଟେ ଏମିତି ଘଟଣା ମୁଁ କହିବାକୁ ଇଚ୍ଛା କରିବି ଯେ ଏଇ ଲକଡାଉନ, ଆପଣମାନେ ଜାଣନ୍ତି, ଲକଡାଉନ ଆରମ୍ଭ ହେଲା ମାର୍ଚ୍ଚ ମାସରେ। ଆଉ ମାର୍ଚ୍ଚ ବୋଧେ 20 ଆଡ଼କୁ, ମାର୍ଚ୍ଚ ପ୍ରଥମ ସପ୍ତାହରେ ମୁଁ ଦିଲ୍ଲୀ ଯାଇଥାଏ। ଆଉ ଦିଲ୍ଲୀରେ ଗୋଟେ ଗେଷ୍ଟ ହାଉସରେ ଥାଏ, ଗୋଟେ ଅଫିସିଆଲ କାମ ନେଇକି, କାର୍ଯ୍ୟ ନେଇକି। ଆଉ ସେ ଗେଷ୍ଟ ହାଉସରେ ଥିବା ସମୟରେ ଖୁବ ଭୋର ବେଳେ ଦିଲ୍ଲୀର ପ୍ରାର୍ଥନା ସମୟରେ ମୁଁ ଉଠିକି ନାମଧ୍ୟାନ କରି ଆଉ ଇଷ୍ଟଭୃତି କରି ପ୍ରାର୍ଥନା କରି ମୁଁ ବସିଥାଏ। ମନରେ କାହିଁକି ଭାରି ଆବେଗ ଚାଲିଥାଏ, ବହୁତ ଦିନ 2 ମାସ ହେଇଗଲାଣି ଦେଓଘର ଯିବା ହେଇନି, ଆଉ ଯଦି ଯିବାକୁ ସୁଯୋଗ ପାଏ, କର୍ମମୟ ଜୀବନରେ ଯଦି କିଛି ସୁଯୋଗ ଯିବା ପାଏ, ତାହେଲେ ଯାଇକି କି ସୁନ୍ଦର ଭାବେ ଠାକୁରଙ୍କ ଦର୍ଶନ ହବ, ଆଚାର୍ଯ୍ୟଙ୍କର ଦର୍ଶନ ସଙ୍ଗ ହବ, ଦର୍ଶନ ପାଇବି, ପୂଜନୀୟ ବାବାଙ୍କ ଦର୍ଶନ ପ୍ରଣାମ ହବ, ଆଉ ପୂଜନୀୟ ଅବିନ୍ଦାଙ୍କ ବି ଦର୍ଶନ ହବ। ଆଉ ସେଇଦିନ ଜାଣିନାହିଁ କଣ ପାଇଁ ପୂଜନୀୟ ଅବିନ୍ଦାଙ୍କ କଥା ବାରମ୍ବାର ବାରମ୍ବାର ମନରେ ଗମ୍ଭୀର ଭାବରେ ଆସୁଥାଏ ଆଉ କଷ୍ଟ ଲାଗୁଥାଏ। ଆଉ ଏଇ ସମୟରେ ହଠାତ୍ କିନା ଜଣେ ଗୁରୁ ଭଉଣୀ ସୁଦୂର ଭୁବନେଶ୍ୱରରୁ ଫୋନ କରନ୍ତି। ଆଉ ସେ ପୋଷ୍ଟ ଗ୍ରାଜୁଏସନ କରୁଛନ୍ତି, ବାୟୋଟେକ୍ନୋଲୋଜି ପଢୁଛନ୍ତି। ଗତ ବର୍ଷ କଳିଙ୍ଗ ଇନଷ୍ଟିଚ୍ୟୁଟ ଟେକ୍ନୋଲୋଜିରେ ପୂଜନୀୟ ବାବାଙ୍କ ନିର୍ଦ୍ଦେଶରେ ଇଷ୍ଟ ପ୍ରସଙ୍ଗ କରିବା ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ଯାଇକି ଇଷ୍ଟ ପ୍ରସଙ୍ଗ କରିବାର ଯୋଉ ସୁଯୋଗ ପାଇଥିଲି, ସେଇ ସମୟରେ ସେ ଗୁରୁ ଭଉଣୀଙ୍କ ସହିତ ଚିହ୍ନା ପରିଚୟ ହେଇଥାଏ, ଫୋନ ନମ୍ବର ଥାଏ। ଆଉ ସେଇ ଭଉଣୀ ମତେ ଫୋନ କରି କୁହନ୍ତି, ହଠାତ୍ କିନା ଦେଖେ ତାଙ୍କର ଫୋନରୁ କଲ୍ ଆସୁଛି, ଉଠାଏ। ଆଉ ସେ ଭଉଣୀ କୁହନ୍ତି, ସାର୍, ମୋ ଜୀବନରେ ଗୋଟେ ଏଇଭଳିଆ ଗୋଟେ ବହୁତ ଦୁର୍ଲଭ ଘଟଣା ଘଟିଲା, ଆଉ ମୁଁ ଆଉ କାହାକୁ, ମୁଁ ପ୍ରଥମେ ଭାବିଲି ଆପଣଙ୍କ ସହିତ ହିଁ ସେୟାର କରିବି, କାହିଁକିନା ମଝିରେ ମଝିରେ ଆପଣ ମତେ ପୂଜନୀୟ ଅବିନ୍ଦାଙ୍କ ଜୀବନର କିଛି ଆପଣଙ୍କ ଜୀବନ ନେଇକି ଯୋଉ ଘଟଣା ଘଟିଛି ସେ ଘଟଣା ମତେ ପଠାନ୍ତି ବୋଲି ମୁଁ ଭାବିଲି ଆପଣଙ୍କୁ କହିବି। ମୋ ପିତା ମାତାଙ୍କୁ ବି କହିନାହିଁ, ନା ମୋର ରିତିକ ଦାଦାଙ୍କୁ ବି କହିନାହିଁ। ମୁଁ ମୋର ନିଜର ଦାଦାଙ୍କ ଘରେ ଯାହାଙ୍କ ରୁହେ ଜଣେ ରିତିକ, ସେ ବହୁତ ବଡ ସର୍ଜନ, ତାଙ୍କୁ ବି କହିନାହିଁ। ମୁଁ ଆପଣଙ୍କୁ ଆଜି କହିବି। ବହୁତ ମନରେ ବହୁତ ଖୁସି ଲାଗିଲା। ପୂଜନୀୟ ଅବିନ୍ଦାଙ୍କ କଥା ମନରେ ବାରମ୍ବାର ଆସୁଥିଲା। ଆଉ ସେ ଭଉଣୀ ବି ପୂଜନୀୟ ଅବିନ୍ଦାଙ୍କ କିଛି ଘଟଣା ନେଇକି ଫୋନ କରିଛନ୍ତି। ମୁଁ କହିଲି କୁହ କୁହ କଣ କୁହ, ବହୁତ ଆବେଗରେ ମୁଁ ବ୍ୟାକୁଳତା ହେଇକି ତାଙ୍କୁ ପଚାରେ। ଆଉ ସେ ଭଉଣୀ କୁହନ୍ତି, ସାର୍, ଫେବୃଆରୀ ଏଇ 2020 ଏଇ ଫେବୃଆରୀ 29 ଗଲା, ଫେବୃଆରୀ 29 ତାରିଖ, ସେ ଭଉଣୀ କହିଲେ ବହୁତ ବର୍ଷ ପରେ ମତେ ଦେଓଘର ଯିବାକୁ ସୁଯୋଗ ମିଳିଥାଏ ମୋ ଦାଦାଙ୍କ ସହିତ। ଆଉ ମୁଁ ଦେଓଘର ଯାଏ, ଖୁବ ସକାଳେ ପହଞ୍ଚୁ ଆମେ, ପ୍ରାର୍ଥନା ସରିଯାଇଥାଏ, ଆମେ ସୁଯୋଗ ପାଇଲୁନୁ। ଆଉ ପୂଜନୀୟ ବାବାଜୀଙ୍କ ଦର୍ଶନ ପ୍ରଣାମ କଲୁ। କିଛି ନିବେଦନ ଥିଲା, ସେ ନିବେଦନକୁ ଖୁବ ସୁନ୍ଦର ଭାବରେ ସମାଧାନ ଦିଅନ୍ତି। ଆଉ ଯେତେବେଳେ ପୂଜନୀୟ ବାବାଜୀ ସେଠୁ ଦୀକ୍ଷା ସ୍ୱସ୍ତିନୀ ଦେବା ମନ୍ତ୍ର ଦେବା ପାଇଁ ସେଠୁ ଯେତେବେଳେ ପ୍ରସ୍ଥାନ କରନ୍ତି, ତାପରେ ସେ ଭଉଣୀ କୁହନ୍ତି ଯେ ମୁଁ ଠାକୁରବାଡ଼ି ଭିତରେ ପ୍ରବେଶ କରିବାକୁ ଯାଏ ପୂଜ୍ୟ ଦାଦାଙ୍କ ଦର୍ଶନ ପାଇବା ପାଇଁ। ଖୁବ ବ୍ୟାକୁଳତା ନେଇକି ସେତେବେଳେ ମୁଁ ଗେଟ୍ ଭିତରେ ପ୍ରବେଶ କରେ। ଆପଣମାନେ ଦେଓଘର ଯାଇଛନ୍ତି, ସବୁ ସମୟରେ ଦେଖିଛନ୍ତି, ଯେମିତି ଗେଟ୍ରେ ପ୍ରବେଶ କଲା ବେଳକୁ ଡାହାଣ ପଟେ ଗୋଟେ କ୍ୟାଣ୍ଟିନ୍ ଅଛି।
ସେ ଭଉଣୀ କୁହନ୍ତି, ହଠାତ୍ କିନା ମୁଁ ଦେଖେ ସେ ଡାହାଣ ଗେଟ୍ରେ ପ୍ରବେଶ କରିବା ସମୟରେ ଡାହାଣ ପଟେ ପୂଜନୀୟ ଅବିନ୍ଦା ସେଠି ସମସ୍ତଙ୍କୁ ଦର୍ଶନ ପ୍ରଣାମ କରୁଛନ୍ତି, ବହୁତ ଭିଡ଼ ଅଛି। ଆଉ ସେ ଭଉଣୀ କହିଲେ ଯେ ସାର୍, ମୁଁ କିନ୍ତୁ ସେଠି ଆଉ ଯାଇକି ଦର୍ଶନ ମୁଁ ଆଉ ପ୍ରଣାମ କଲି ନାହିଁ। ମୁଁ କହିଲି କାହିଁକି, କାହିଁକି ଗଲନି? ନା, ମୋ ମନରେ ଆସିଲା ପୂଜନୀୟ ଅବିନ୍ଦା ତ ବୟସରେ ମୋଠୁ ଛୋଟ ଆଉ କନିଷ୍ଠ, ଆଉ ବୟସରେ ଯିଏ ବଡ଼ ତାଙ୍କୁ ସେମାନେ କଣ ଯାଇକି ଛୋଟଙ୍କୁ ପ୍ରଣାମ କରିବା ଉଚିତ? ମୁଁ କହିଲି ଆଚ୍ଛା। ମୁଁ ଶୁଣି ଚାଲୁଥାଏ, ସେ କହି ଚାଲନ୍ତି। କହିଲେ କିନ୍ତୁ ସାର୍, ମୁଁ କିନ୍ତୁ ଦେଖିଲି ବହୁତ ବରେଣ୍ୟ ଋତିକ ଦାଦା ସବୁ ବୟସ୍କ ଋତିକ ଦାଦା ଆସିକି ସେଠି ବି ପ୍ରଣାମ କରୁଥାନ୍ତି ପୂଜନୀୟ ଅବିନ୍ଦାଙ୍କୁ। ମୋ ମନରେ ଗୋଟେ ସଙ୍କଟ ଆସିଲା, ଧର୍ମ ସଙ୍କଟ, ଯେ ମୁଁ ଯିବି କି ନ ଯିବି, ଯିବି କି ନ ଯିବି, ଏହା ଭାବି ଭାବିକି ଆସେ। ଆଉ ସେ ଭଉଣୀ କହିଲେ ମୁଁ ଆଉ ଗଲି ନାହିଁ। ଆଉ କିନ୍ତୁ ବହୁତ ମନ୍ତ୍ରମୁଗ୍ଧ ହେଇକି ଦୂରରୁ ଦେଖୁଥାଏ, ସେ ରାସ୍ତା ସେପଟୁ ଦେଖୁଥାଏ ଯେ ପୂଜନୀୟ ଅବିନ୍ଦାଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି, ସେ ଖୁବ ସୁନ୍ଦର ଭାବରେ ସମସ୍ତଙ୍କୁ ମାର୍ଗ ପ୍ରଦର୍ଶନ କରୁଛନ୍ତି। ଆଉ ସେ ଭଉଣୀ କହିଲେ ଆଉ ମୁଁ ସେଠି ନ ରହିକି ମୁଁ ଦେଖିଲି ନାଟମଣ୍ଡପ ଆଡ଼କୁ ଅଗ୍ରସର ହେଲି। ଆଉ ଯିବା ଆଗରୁ ଆଉ ଥରେ ମୋଡ଼ିକି ଯେତେବେଳେ ଦେଖେ ପୂଜନୀୟ ଅବିନ୍ଦାଙ୍କୁ, ତାଙ୍କ ମୁଖମଣ୍ଡଳକୁ ଦେଖେ ସେ ଦାଢି ରଖିଛନ୍ତି। ମୋ ମନରେ ଆସେ, ଆଉ ଠାକୁରବାଡ଼ିରେ ତ ସମସ୍ତଙ୍କୁ କୁହାଯାଏ, ଆଉ ଆଚାର୍ଯ୍ୟ ଦେବ ନିଜେ କୁହନ୍ତି, ପୂଜନୀୟ ବାବାଦେବ ସମସ୍ତଙ୍କୁ କୁହନ୍ତି ଯେ ପୁରୁଷ ଲୋକ ନିଶର ପୁରୁଷ ଲୋକ ଦାଢି ରଖିବା ମନା କରିଛନ୍ତି, କିନ୍ତୁ ତାଙ୍କ ନିଜର ସୁପୁତ୍ର କାହିଁକି ଦାଢି ରଖିଛନ୍ତି? ଏଇ ପ୍ରଶ୍ନ ନେଇକି ସେ ଆଉ ବହୁତ ମାନେ ଘାତ ପ୍ରତିଘାତରେ ସେ ମନରେ ଚାଲିଥାଏ। ସେ ଆଉ ଭଉଣୀ ସେଠି ରହିଲେନି, ସେ ନାଟ ମଣ୍ଡପ ଆଡକୁ ଗଲେ। ସେ କହି ଚାଲିଥାନ୍ତି ଯେ ମୁଁ ନାଟ ସାର୍, ମୁଁ ନାଟ ମଣ୍ଡପକୁ ଗଲି, ଯାଇକି ପ୍ରଣାମ କରିକି ନାଟ ମଣ୍ଡପରେ ମୁଁ ଯାଇକି ଆଚାର୍ଯ୍ୟଙ୍କ ଦର୍ଶନ ପାଇଲି। ଆଉ ଯାଇକି ଦର୍ଶନ ସେଠି ବସିଥାଏ, ଖୁବ ସୁନ୍ଦର ଲାଗୁଥାଏ, ମନ୍ତ୍ରମୁଗ୍ଧ ହେଇକି ଆଚାର୍ଯ୍ୟଙ୍କ ସଙ୍ଗ ଲାଭ କରୁଥାଏ। ଆଉ ତାରି ମଧ୍ୟରେ ହଠାତ୍ କିନା ଦେଖେ ଅଧଘଣ୍ଟା ହେଇଯାଇଥାଏ, ହଠାତ୍ କିନା ଦେଖେ ପଛପଟ ଦ୍ୱାର ଦେଇକି ପୂଜନୀୟ ଅବିନ୍ଦା ପ୍ରବେଶ କରନ୍ତି। ତାଙ୍କ ସେଇ ଯୋଉ ଜାଗାରେ ଦର୍ଶନ ଦଉଥିଲେ ସେଇଠୁ ପ୍ରସ୍ଥାନ କରିକି ଆସିଥାନ୍ତି। ଆଉ ମୁଁ ଦେଖୁଥାଏ କି ତାଙ୍କ ପଛେ ପଛେ ବହୁତ ଗୁରୁ ଭାଇ ସେଠିକାର ଉଠିକି ଆସିଥାନ୍ତି। ଆଉ ଯେତେବେଳେ ପ୍ରଣାମ ସମସ୍ତେ ସେଠୁ ପ୍ରଣାମ କରନ୍ତି ଆଚାର୍ଯ୍ୟଦେବଙ୍କୁ, ସେ ପୂଜନୀୟ ଅବିନ୍ଦା ପ୍ରବେଶ କରିବା ସଙ୍ଗେ ସଙ୍ଗେ ସମସ୍ତେ ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତି। ଆଉ ପ୍ରଣାମ କରିବା ସଙ୍ଗେ ସଙ୍ଗେ ପୂଜନୀୟ ଅବିନ୍ଦାଙ୍କୁ ବି ପ୍ରଣାମ କରନ୍ତି। ଆଉ ସେ ଭଉଣୀ କୁହେ, ସାର୍ ମୁଁ ବାଇ ଡିଫଲ୍ଟ ମୁଁ ଅଜାଣତରେ ମୁଁ ପୂଜନୀୟ ଅବିନ୍ଦାଙ୍କୁ ପ୍ରଣାମ କଲି, କାହିଁକିନା ସମସ୍ତେ କରୁଥିଲେ। ମୁଁ କହିଲି ଆଚ୍ଛା। ତାପରେ ସେ ଭଉଣୀ ଖୁବ ଖୁବ ନିଷ୍କପଟ ହେଇକି କହି ଚାଲନ୍ତି। ଯେତେବେଳେ ପୂଜନୀୟ ଅବିନ୍ଦାଙ୍କୁ ପ୍ରଣାମ କରିକି ଯେତେବେଳେ ମୁଁ ଉଠେ, ହଠାତ୍ କିନା ଦେଖେ ପୂଜନୀୟ ଅବିନ୍ଦାଙ୍କ ଦାଢି ନାହିଁ, ସେ ଦାଢି ପୁରା କ୍ଲିନ୍ ସେଭ୍ ହେଇକି ଅଛନ୍ତି। ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ପୂଜନୀୟ ଦାଦା କଣ ମୋ କଥା ଶୁଣିଦେଲେ କି? ସେଇଠି ଥିବା ସେଇ ଗେଟ୍ ପାଖରେ କ୍ୟାଣ୍ଟିନ ସମ୍ମୁଖରେ ମୋ ମନରେ ଯୋଉ କଷ୍ଟ ପ୍ରଶ୍ନ ଆସୁଥିଲା ଯେ କାହିଁକି ସେ ଦାଢି ରଖିଛନ୍ତି, ଆଉ ସେ ବୋଧେ ଶୁଣିଦେଲେ କି କଣ। ଆଉ ସେ ଭଉଣୀ ପୁରା ଭୟରେ ଥରହର ହଉଥାନ୍ତି। ଆଉ ସେ ଯେ ଅନ୍ତର୍ଯାମୀ ବୋଲି ସେ ଧୀରେ ଧୀରେ ଅନୁଭବ କରିବା ଆରମ୍ଭ କରିଦେଇଥାନ୍ତି। ଆଉ ସେ ପ୍ରଣାମ କରିକି ଉଠିକି ଯେତେବେଳେ ବସନ୍ତି, ସେ ଭଉଣୀ ପ୍ରଣାମ କରିକି ଉଠିକି ବସିଲା ବେଳକୁ ଦେଖିଲା ବେଳକୁ ଆଉ ଜଣେ ବରେଣ୍ୟ ଋତିକ ଦାଦା ୱେଷ୍ଟ ବେଙ୍ଗଲରୁ କାଲକାଟାରୁ ଜଣେ ବରେଣ୍ୟ ଋତିକ ଦାଦା ଆସିକି ଆଚାର୍ଯ୍ୟଦେବଙ୍କ ସମ୍ମୁଖରେ ପ୍ରଣାମ କରନ୍ତି। ଯେତେବେଳେ ପ୍ରଣାମ କରନ୍ତି, ପୂଜନୀୟ ଅବିନ୍ଦା ଡାହାଣ ପଟକୁ ମୋଡ଼ିକି ସେ ଋତିକ ଦାଦାଙ୍କୁ କୁହନ୍ତି, କି ଦାদা আপনি কি ভালো আছেন? তো সে দাদা, আজ্ঞা আমি আপনার দয়াতে খুব ভালো আছি। তো অবিন্দা ତାଙ୍କୁ କୁହନ୍ତି, আমার একটু প্রশ্ন আছে, আপনি কি উত্তর দিতে পারবে? তো আজ্ঞা আমি চেষ্টা করবো। ତ ଅବିନ୍ଦା ତାଙ୍କୁ କୁହନ୍ତି ଯେ ଗୋଟେ ମୋ ପ୍ରଶ୍ନ ହଉଛି, ତୁଳସୀ ପତ୍ର, ଛୋଟ ତୁଳସୀ ପତ୍ର ବଡ ତୁଳସୀ ପତ୍ର ଭିତରେ କି ତଫାତ, କି ଫରକ? ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସେ ଋତିକ ଦାଦା କୁହନ୍ତି, ଆଜ୍ଞା ତୁଳସୀ ପତ୍ର ଛୋଟ ହଉ କି ବଡ ହଉ, ତା ଏଇ ଦୁଇଟା ଭିତରେ କୌଣସି ତଫାତ ନାହିଁ, କୌଣସି ଫରକ ନାହିଁ, ସୁଗନ୍ଧ କିନ୍ତୁ ଏକ ରକମ, ସୁଗନ୍ଧ କିନ୍ତୁ ଏକ ପ୍ରକାର। କି ସୁନ୍ଦର କଥା। ଏଇ ସେ ଯେମିତି କୁହନ୍ତି, ଅବିନ୍ଦା ତାଙ୍କୁ ସ୍ମିତ ହାସ୍ୟ ଦେଇକି ତାଙ୍କୁ ବସିବାକୁ କୁହନ୍ତି। ଆଉ ଏଇ ଭଉଣୀ ସେ କଥା ଶୁଣିକି ଅବିନ୍ଦାଙ୍କ ମୁଖମଣ୍ଡଳକୁ ଦେଖିକି କାନ୍ଦରେ ଝରଝର କରି ତାଙ୍କ ଆଖିରୁ ଲୁହ ବହି ଯାଉଥାଏ, ଛଳଛଳ ହେଇଯାଇଥାନ୍ତି। ଆଉ ମନରେ କି ଆକୁଣ୍ଠା, କି ବ୍ୟଥା, ତାଙ୍କୁ ମାନେ କି ମାନେ ମନରେ କି ମାନେ ଠାକୁରଙ୍କ ପ୍ରତି ବ୍ୟାକୁଳତା ଜାଗ୍ରତ ହେଉଥାଏ। ଅବିନ୍ଦାଙ୍କ ମୁଖକୁ ଅନେଇଥାନ୍ତି। ଅବିନ୍ଦା ସ୍ମିତ ହାସ୍ୟ କଲେ, କି ମା আমি কি ভুল বললাম, দাদা কি ভুল বললেন? ତ ଦେଖନ୍ତୁ, ଅବିନ୍ଦା ତାଙ୍କୁ ସଙ୍ଗେ ସଙ୍ଗେ ଯେ ଉଦାହରଣ ଦେଲେ ଯେ ସେ ଆଚାର୍ଯ୍ୟଦେବ ଯେ ବୟସ୍କ ରୂପରେ ଥାଆନ୍ତୁ କି ବାବା ହୁଅନ୍ତୁ କି ବାଲ୍ୟ ରୂପରେ ପୂଜନୀୟ ଅବିନ୍ଦା ହୁଅନ୍ତୁ, ପଞ୍ଚମ ପୁରୁଷ, ସେ ଠାକୁରଙ୍କ ପଞ୍ଚମ ପୁରୁଷ, ତାଙ୍କରି ମାଧ୍ୟମ ଦେଇ, ଆଚାର୍ଯ୍ୟ ପରମ୍ପରା ମାଧ୍ୟମ ଦେଇ ସେ ଠାକୁର ହଜାର ହଜାର 10,000 ବର୍ଷ ପର୍ଯ୍ୟନ୍ତ ଜୀବନ୍ତ ଜାଗ୍ରତ ସକ୍ରିୟ ରହିବେ ଆଉ ଆମମାନଙ୍କୁ ତାଙ୍କ ଆଢୁଆଳକୁ ନେଇଯିବେ ଆଉ ଆମର ଜୀବନ ସାର୍ଥକ କରି ଚଲେଇବେ। ତାହା କି ଛୋଟ ଏଇ ଛୋଟ ଉଦାହରଣ ଦେଇକି ନବୀନ କି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ସେ ଭଉଣୀ କହିଲେ, ସାର୍, ମୋ ଜୀବନରେ ଆଉ କେବେ ବି ଭୁଲ ହବନି। ମୁଁ କେତେ ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପ ଯୋଉ ମାଖନ ଭୋଗ ଖାଇବା, ସେ ରୂପକୁ ଦେଖିକି ଆମେ ପୂଜା କରୁ, କିନ୍ତୁ ଆଜି ମୁଁ ଭୁଲି ଯାଇଥିଲି ପୂଜନୀୟ ଅବିନ୍ଦାଙ୍କୁ ପ୍ରଣାମ କରିବା ପାଇଁ। ସେ ଯେ ପରବର୍ତ୍ତୀ ଆଚାର୍ଯ୍ୟ ହେବେ ପଞ୍ଚମ ପୁରୁଷ, ଏଇ ସମୟରେ ଯଦି ତାଙ୍କ ସହିତ ଯୁକ୍ତ ନ ହୁଏ, ତାଙ୍କ ସହିତ ସମ୍ପର୍କ ରଖା ନଯାଏ, ଯୁକ୍ତ ହୋଇ ନଯାଏ, ପରବର୍ତ୍ତୀ ସମୟରେ ମନେ ହୁଏ ଆମେ ଆଉଟଡେଟେଡ ହେଇଯିବୁ। ଯାହା ବି ହଉ, ବହୁତ ମତେ ଆଜି ଏଇ ସୁଯୋଗ ଦେଇଛନ୍ତି ବୋଲି ମୁଁ ବହୁତ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆପଣ ସମସ୍ତଙ୍କୁ। ଆଉ ମୋର ଗୋଟେ ସ୍ୱାର୍ଥ ଥିଲା ଚଣ୍ଡିଖୋଲରେ ସମସ୍ତ ଗୁରୁ ଭାଇଙ୍କ ସହିତ ଯୁକ୍ତ ହେବା ପାଇଁ, ଯେ ଆପଣମାନଙ୍କର ଯୋଉ ସହିତ ଯୁକ୍ତ ହେଇକି ମୋ ନିଜକୁ ମୁଁ ଉଦ୍ବୁଦ୍ଧ କରିବାର ମୋର ଏକ ସ୍ୱାର୍ଥ ଥିଲା। ଆଉ ଆଜି ଆପଣଙ୍କର କି ସୁନ୍ଦର ଭଜନ, କୀର୍ତ୍ତନ ଆଉ ପ୍ରାର୍ଥନା ଶୁଣି, ନାରୀ ନୀତି ପାଠ ସେ ମା ପଢୁଥିଲେ, ସବୁ ଶୁଣି, ଆଉ ଆମର ସଦ୍ୟ ନାୟକ ଭାଇଙ୍କ ଯେ ଖୁବ ଗୁଆହାଟୀ ବିଷୟରେ ସତ୍ୟପ୍ରିୟ ଭାଇ କି ସୁନ୍ଦର ଭାବରେ କହୁଥିଲେ ଭକ୍ତମାନଙ୍କ କଥା, ଆଚାର୍ଯ୍ୟଙ୍କ କଥା, ତା ଶୁଣି ମୁଁ ମୋ ଜୀବନ ଆଜି ଦିନଟା ଖୁବ ଉଦ୍ବୁଦ୍ଧ ଅନୁଭବ କରୁଛି। ଆଉ ଏହା କହି ମୁଁ ଆଜିର ଏଠି ବିରାମ ଦେବି। ଆପଣ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୁଁ ପ୍ରାର୍ଥନା ଜଣେଇବି, ଆପଣଙ୍କ ଜୀବନ ଖୁବ ମଙ୍ଗଳମୟ ହେଉ ରହୁ। ଆଉ ଆପଣଙ୍କ ମାଧ୍ୟମ ଦେଇକି ବହୁତ ବହୁତ ଲୋକ, ସେ ଭାଇ ଯେ ପଢୁଥିଲେ, ଦୟାନିଧି ଭାଇ କୀର୍ତ୍ତନରେ କହୁଥିଲେ, ବହୁତ ଲୋକ ଠାକୁରଙ୍କ ସହିତ ଯୁକ୍ତ ହେବାକୁ ସୁଯୋଗ ପାଆନ୍ତୁ। ଏହା କହି ମୁଁ ଏଠି ବିରାମ ନେବି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।